ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ପୁରୀରେ ଦୁଇଦିନିଆ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ଶେଷ ହୋଇଛି, କିନ୍ତୁ କାର୍ଯ୍ୟକାରିଣୀ ଶେଷ ହେବା ପରେ ଗୋଟେ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଛି। ଯେହେତୁ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ସ୍ୱାଧୀନତା ପୂର୍ବରୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠିତ ହୋଇଥିଲା ଓଡ଼ିଶା, ଏବଂ ତାର 100 ବର୍ଷ ପୂରଣ ହେବାକୁ ଯାଉଛି 2036 ବେଳକୁ। ତେଣୁ ଆଉ ହାତରେ ମାତ୍ର 12 ବର୍ଷ। ତେଣୁ 12 ବର୍ଷର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାରର ଯେଉଁ ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ, ତେଣୁ ବହୁତ ମାତ୍ରାରେ ସଂକେତ ସ୍ପଷ୍ଟ କେମିତି ରାଜ୍ୟକୁ ଅଗ୍ରଣୀ ରାଜ୍ୟ ଭାବେ ସ୍ଥାନିତ କରାଯାଇପାରିବ, ବିକଶିତ ରାଜ୍ୟ ଭାବେ ଆଗକୁ ନିଆଯାଇପାରିବ, ସେ ନେଇ ପୁରା ରାସ୍ତା ପ୍ରସ୍ତୁତ କରାଯିବ, ଖସଡ଼ା ପ୍ରସ୍ତୁତ କରାଯିବ ଏବଂ କେଉଁଭଳି ଭାବେ ରାଜ୍ୟ ଆଗକୁ ଯାଇପାରିବ ସେ ସବୁ ଦିଗକୁ ଟିକନିକ ଭାବେ ତର୍ଜମା କରିକି ସେଇ ହିସାବରେ ମାପି ତୌଲି ସବୁକିଛି ବ୍ୟବସ୍ଥା କରିବାକୁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଏ ଆହ୍ୱାନ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ଠାରୁ ଆସିଛି ଏବଂ ବୁଦ୍ଧିଜୀବୀ ମହଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗ ଏହି ଅଭିଯାନରେ ନିଜକୁ ଅନ୍ତତଃ ସାମିଲ କରାନ୍ତୁ। ଇଏ ଗୋଟେ ବଡ଼ ଆହ୍ୱାନ। ସମସ୍ତଙ୍କ ଠାରୁ ଦିଶା ନିର୍ଦ୍ଦେଶ, ସମସ୍ତଙ୍କ ଠାରୁ ପରାମର୍ଶ ନେଇକି ସରକାର ଏହି ଦିଗରେ କାମ କରିବେ, ଇଏ ହେଉଛି ବଡ଼ ସଂକଳ୍ପ। ଏହାକୁ ନେଇ ଆଜିର ମହାବିତର୍କ ବିଜେପି କଲା 12 ବର୍ଷର ରୋଡ୍ ମ୍ୟାପ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ରାଜନୈତିକ ସମୀକ୍ଷକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସଂଯୋଗକ୍ରମେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦାୟାଦ ଏବଂ ସେହି ହିସାବରେ ଆମେ ତାଙ୍କୁ ଏଇ ଆଧାରରେ ବହୁତ ଗୁରୁତ୍ୱ ରଖିବାର ଆବଶ୍ୟକତା ରହୁଛି, କାରଣ ଓଡ଼ିଶାର ଯେଉଁ ସଙ୍ଗୀତ, ଜାତୀୟ ଗାନ, ଯାହାକୁ ଆମେ ଓଡ଼ିଶାର ବୋଲିକି ତାକୁ ଗର୍ବ କରୁଛେ, ତାକୁ ପ୍ରତ୍ୟେକ ସମୟରେ ଆମେ ସ୍ମରଣ କରୁଛେ ବା ମନେ ପକାଉଛେ, ତେଣୁ ଗୋଟେ ବଡ଼ ଆଧାର ଆମକୁ ମିଳୁଛି ଯେ ଆଗକୁ ଓଡ଼ିଶା କେତେ ମାତ୍ରାରେ ବିକଶିତ ହେବା ଦରକାର, କେଉଁ କେଉଁ ଦିଗରେ ବିକଶିତ ହେବା ଦରକାର। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କିଭଳି ଭାବେ ଆମେ ବିକଶିତ ଓଡ଼ିଶାକୁ ଦେଖିବାକୁ ଚାହିଁବୁ ଏବଂ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସଂକଳ୍ପ ନେଇଛନ୍ତି ଯେ ସବୁ ବର୍ଗରୁ ପରାମର୍ଶ ନିଆଯିବ, ବିକଶିତ କରାଯିବ, ଓଡ଼ିଶାକୁ ଆଗକୁ ନିଆଯିବ ଏବଂ ଗୋଟେ ସଂଗଠିତ ଉପାୟରେ ସମସ୍ତଙ୍କର ଭାଗିଦାରୀରେ ସରକାର ଆଗକୁ ଯିବେ, ରାଜ୍ୟ ଆଗକୁ ଯିବ।
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ସ୍ୱାଗତଯୋଗ୍ୟ ପ୍ରଶଂସନୀୟ ପଦକ୍ଷେପ, କାହିଁକିନା ଯାହା କହିଲେ ସବୁ ବର୍ଗର ଲୋକଙ୍କ ମତାମତ ନେଇକି ସରକାର ଆଗକୁ ଯିବା ପାଇଁ ବା ବଢ଼ିବା ପାଇଁ ଚାହୁଁଛନ୍ତି। ଏଥିରୁ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଉଛି ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ସରକାର ଚାହୁଁଛନ୍ତି ଯିବା ପାଇଁ। ବିଗତ ଦିନର ଖାଲି ମୁଁ ସମାଲୋଚନା ନୁହେଁ, ଆକ୍ଷେପ ନୁହେଁ, ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ବିଗତ ସରକାର ଯେଉଁ ଥିଲେ, ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏ ସବୁଠୁ ପ୍ରମୁଖ ଦାବି ଥିଲା। ଆପଣଙ୍କୁ ଖାଲି ମନେ ପକାଇଦେବି ଯେ ଦିଲ୍ଲୀରେ ପ୍ରାୟ 30,000 40,000 ଲୋକଙ୍କ ନେଇକି ସମାବେଶ କରାହେଇଥିଲା, ତାହା ଦଳୀୟ ଭିତ୍ତିରେ କରାହେଇଥିଲା। ସିଏ ବୁଦ୍ଧିଜୀବୀମାନଙ୍କୁ ବିଶେଷ ଭାବରେ ମର୍ମାହତ ହେଇଥିଲେ ଏଇଥିପାଇଁ, କାହିଁକିନା ସିଏ ଯଦି ଗୋଟେ ସର୍ବଦଳୀୟ ସମାବେଶ ହେଇଥାନ୍ତା, ତାର ମୁଁ ଭାବୁଛି ଅଧିକ ପ୍ରଭାବ ପଡ଼ିଥାନ୍ତା। ସେତେବେଳେ ଏଇ ଚିନ୍ତା ବ୍ୟକ୍ତ କରିଥିଲେ ବୁଦ୍ଧିଜୀବୀମାନେ। ଯେହେତୁ ସେ ଦଳୀୟ ସମାବେଶ ଥିଲା, ତାର ଯେତିକି ପ୍ରଭାବ ପଡ଼ିବା କଥା ପଡ଼ିଲା ନାହିଁ। ଏଇଥିପାଇଁ ଏ କଥା କହିଲି ଯେ ବର୍ତ୍ତମାନର ସରକାର ଚାହୁଁଛନ୍ତି ସମସ୍ତଙ୍କୁ ନେଇକି ଯିବା ପାଇଁ। ଏଣୁ ତାଙ୍କର ଆଭିମୁଖ୍ୟ ଯାହା ଜଣାପଡ଼ୁଛି, ଯେଉଁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକ ବଜେଟ୍ ଆଗତ କରିବେ, ଏଣୁ ଲୋକଙ୍କ ହିତ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଆଭିମୁଖ୍ୟ। କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ତାଙ୍କର କାର୍ଯ୍ୟକଳାପରୁ ଯେ ପ୍ରକୃତରେ ଇଏ ଆଚରଣ ଆଉ ଉଚ୍ଚାରଣ ଭିତରେ କୌଣସି ଫରକ ରହୁଛି ନା ପ୍ରକୃତରେ ତାଙ୍କ ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତା ରହିଛି।
ଓକେ, ନିଶ୍ଚିତ ଭାବେ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର ମଧ୍ୟ ଉପସ୍ଥିତ ହୋଇସାରିଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। କଥା ହେଉଛି ଭାରତୀୟ ଜନତା ପାର୍ଟି ସିଧା ଆକ୍ଷେପ କରିଛି ଆଚରଣ ଉଚ୍ଚାରଣ, ଯେଉଁ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ ଯେ ଆଚରଣ ଉଚ୍ଚାରଣ, ଯାହା ଉଚ୍ଚାରଣ କରାଯାଉଛି ସେଇ ଆଚରଣ ଯଦି ଆଗକୁ ମାନେ ଅନ୍ତତଃ ପ୍ରତିଫଳିତ ହେବ, ନିଶ୍ଚିତ ଭାବେ ଯେଉଁ ଲକ୍ଷ୍ୟ, ଯେଉଁ ରୋଡ୍ ମ୍ୟାପ୍ ସ୍ଥିର କରାଯାଇଛି ତାହା ସାଧିତ ହେବ, ବାସ୍ତବ ରୂପରେ ଆମେ ଦେଖିପାରିବୁ। କିନ୍ତୁ ଏ ଯେଉଁ କାର୍ଯ୍ୟକାରିଣୀ ପରେ ଯେଉଁ ସଂକେତ ଆସିଲା, କଂଗ୍ରେସର ଆଚରଣ ଉଚ୍ଚାରଣକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି କଡ଼ା ସମାଲୋଚନା କରିଛି, ଯେଉଁଟାକି କୋଉଠି ନା କୋଉଠି ଟିକେ ଆପଣଙ୍କର ମତାମତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଯେଉଁ ଲେଖିଛନ୍ତି ଆପଣ 12 ବର୍ଷର ରୋଡ୍ ମ୍ୟାପ୍, ମୁଁ ଭାବୁଛି ଏଇଟା 50 ବର୍ଷ ନହେଲେ 25 ବର୍ଷ ହେବାର ଥିଲା।
ଆଚ୍ଛା, କମିଗଲା କହୁଛନ୍ତି।
କାରଣ ଆପଣ ଯଦି ଦେଖିବେ, ପ୍ରଥମେ ତାଙ୍କ ରାଜ୍ୟ ସଭାପତି କହିଥିଲେ 50 ବର୍ଷ ଆମେ ଶାସନ କରିବୁ।
ହୁଁ ହୁଁ
ତାପରେ ତାଙ୍କର ଯିଏ ଆସିଲେ, ସହପ୍ରଭାରୀ ଯିଏ ଆସିଲେ, ପରଦିନ କହିଲେ ଆମେ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିବୁ।
ହୁଁ
ତେଣୁ ରୋଡ୍ ମ୍ୟାପ୍ 12 ବର୍ଷ ନୁହଁ, 50 ନହେଲେ 25 ବର୍ଷ ହେବା ଦରକାର।
ଆଚ୍ଛା।
ଏବଂ ସେଇଭଳିଆ ରୋଡ୍ ମ୍ୟାପ୍ ମଧ୍ୟ ବିଜେଡ଼ି କରିଥିଲା ଯେ 36 ପର୍ଯ୍ୟନ୍ତ ସେମାନେ ଶାସନ କରିବେ।
ହୁଁ ହୁଁ
36 ପାଇଁ ମଧ୍ୟ ରୋଡ୍ ମ୍ୟାପ୍ କରିଥିଲେ ମଧ୍ୟ। ତ ସେ ଏଇ ଯେଉଁ କଥା, ଏଇ କଥା ଭିତରେ ଯେଉଁ ପ୍ରସଙ୍ଗଟା ମୋତେ ପଚାରିଲେ, ଯେଉଁ ପ୍ରଶ୍ନଟି ପଚାରିଲେ ଆପଣ, ଯେ କଥା କହିବା ଏବଂ କାର୍ଯ୍ୟରେ ପରିଣତ କରିବା, ଆଉ ଯାହା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଯେଉଁ କଥାଟା, ଯେଉଁ କଥା କହିଲେ, ସେ ଉପରେ ମୁଁ ଟିପ୍ପଣୀ ରଖିବାକୁ ଚାହୁଁଛି।
ହୁଁ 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 ହୁଁ
ପ୍ରଥମ କଥା ଦେଖନ୍ତୁ ଆପଣ, ଏ ସରକାର ଆସିଲା ପରେ ଯେଉଁ ଆଚରଣ, ଦୁଇ ତିନିଟା ଜିନିଷ ମୁଁ କହିବି ଖାଲି।
ହୁଁ ହୁଁ
ଗୋଟେ ହେଉଛି ବାଲେଶ୍ୱରର ଯେଉଁ ଦଙ୍ଗା କଥାଟା କହିବି।
ଆଜ୍ଞା।
କଟକରେ ମଧ୍ୟ ସେଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା। ଏବଂ ତାପରେ ଯଦି ଦେଖିବା ଆମେ, କେବେ ବି ଗୋଟେ ରାଜନୈତିକ ଦଳର ଅଫିସକୁ ଆସିକି ଅନ୍ୟ ଗୋଟେ ଦଳ ଆକ୍ରମଣ କରିବା ଏବଂ ତାଙ୍କ ଲିଡରଙ୍କ ଫଟୋଚିତ୍ରରେ ଗୋବର ପକାଇବା, ଏଭଳି ଆମେ କେବେ ଦେଖିନଥିଲୁ।
ହୁଁ ହୁଁ ଆଚ୍ଛା।
ଏଇ କଥା ଗୁଡ଼ିକ ପ୍ରମାଣିତ କରୁଛି ଯେ ଅସହିଷ୍ଣୁତାଟା କେତେ ଭର୍ତ୍ତି ହେଇକି ଅଛି।
ହୁଁ ହୁଁ
ଏବଂ ଏ ଅସହିଷ୍ଣୁତାଟା କେବଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନୁହଁ।
ହୁଁ ହୁଁ
ଆପଣ ଦେଖିବେ ଯଦି ଅସହିଷ୍ଣୁତାଟା ତାଙ୍କ ଡିଏନ୍ଏରେ ଅଛି, ତାଙ୍କ ଡିଏନ୍ଏରେ ଅଛି।
ଆଚ୍ଛା। ହୁଁ ହୁଁ
ଆପଣ ସେଇଟା ଦେଖିବେ, ଆପଣ ଯଦି ଏଇ ଗତ 10 ବର୍ଷ ଧରିକି ଯଦି ଆପଣ ପୃଷ୍ଠା ଉଲଟେଇବେ, ଇତିହାସର ରିସେଣ୍ଟ ଇତିହାସର ପୃଷ୍ଠା ସବୁ ଉଲଟେଇବେ, ଆପଣ ଦେଖିବେ ଏଇଭଳି ଘଟଣା ଗୁଡ଼ିକର ମାନେ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, କାରଣ ତା ଲମ୍ବା ଲିଷ୍ଟ ଅଛି।
ହୁଁ ହୁଁ
ତ ଓଡ଼ିଶା କଥା ଯେତେବେଳେ ଆମେ ଆସିବା, ଯାହା କହୁଥିଲେ ପ୍ରଭୁ କଲ୍ୟାଣ ଭାଇ ଯେ ଓଡ଼ିଶାର ଗୋଟେ ପ୍ରମୁଖ କଥା ଯେଉଁଟାକୁ ନେଇକି ବାରମ୍ବାର ବାରମ୍ବାର ରାଜନୈତିକ ହଟଚମଟ ହେଇଛି, ସେଇଟା ହେଉଛି କ'ଣ ନା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍।
ଆଜ୍ଞା।
ବିଜେଡ଼ି ମଧ୍ୟ ସେଇଭଳି ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଯାହା ସେ କହୁଥିଲେ ଦିଲ୍ଲୀରେ ନେଇକି ଯାଇ ହୋ ହଲ୍ଲା ମଧ୍ୟ କରିଛନ୍ତି ସବୁ।
ହୁଁ ହୁଁ
କିନ୍ତୁ ତାପରେ ବିଜେଡ଼ି ଚୁପ୍ ହେଇଯାଇଛି।
ହୁଁ
ଚୁପ୍ ହେଇକି ବିଜେପି ସାଙ୍ଗରେ ସଲାସୁତୁରା ଭିତରେ ସେମାନେ ରହିଛନ୍ତି ଏବଂ ସେମାନେ ଆଉ ସେ କଥାଟାକୁ ଉଠେଇ ନାହାନ୍ତି। ବର୍ତ୍ତମାନ ସେଇ ପ୍ରସଙ୍ଗଟା ପୁଣି ଦାନା ଧରୁଛି। କ'ଣ ପାଇଁ, କେଉଁ ପରିପ୍ରେକ୍ଷୀରେ? ଯେତେବେଳେ ବିହାର କହୁଛି ଯେ ମୋତେ ଆମକୁ ସ୍ପେଶାଲ କ୍ୟାଟାଗୋରୀରେ କର, ଆନ୍ଧ୍ରପ୍ରଦେଶ କହୁଛି ଆମ କ୍ୟାଟାଗୋରୀରେ କର, ସେତିକି ବେଳେ ଓଡ଼ିଶା କଥାଟା ଅଟୋମେଟିକ୍ ହେଇକି ଆସୁଛି।
ବିହାର କଥା ଉଠିଛି। ରାଇଟ୍ ରାଇଟ୍। ହୁଁ ହୁଁ
ନୁହଁ କି ଓଡ଼ିଶା ବିଜେପି ଦାବି କରିଛି କେତେବେଳେ ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଦିଅ ବୋଲି।
ହୁଁ ହୁଁ
ସେ ତ କେତେ ପୂର୍ବରୁ କେତେବେଳେ କରିଥିବେ, କିନ୍ତୁ ଏଇ କ୍ଷମତାକୁ ଆସିଲା ପରେ ଏକଥା ସେମାନେ କହିନାହାନ୍ତି।
ଆଚ୍ଛା।
ପ୍ରଶ୍ନ ହେଉଛି ଯେ ଓଡ଼ିଶାର କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଯାହା ବିକାଶର ଗୋଟେ ସମ୍ଭାବନା ସୃଷ୍ଟି କରିବ, ତାକୁ ଏମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଗୋଟେ ବଡ଼ କ୍ଷେତ୍ର କ'ଣ? ଗୋଟେ ବଡ଼ କ୍ଷେତ୍ର ହେଉଛି ମାଇନିଂ ସେକ୍ଟର।
ଓକେ।
ଆମ ରାଜ୍ୟର ମାଇନିଂ ସେକ୍ଟରଟା ହେଉଛି ସବୁଠୁ ବଡ଼ କ୍ଷେତ୍ର, ଯେଉଁଠୁ ବେଶୀ ରେଭିନ୍ୟୁ ଜେନେରେସନ୍ ହୁଏ, ହେଉଛି ମଧ୍ୟ ବର୍ତ୍ତମାନ ସମୟରେ।
ହୁଁ ହୁଁ
ଏବଂ ସେଇଥିପାଇଁ 3 ଲକ୍ଷ କୋଟି ଟଙ୍କାର ଗୋଟେ ଆକଳନ କରାଯାଉଛି ବଜେଟ୍ ହେବ ବୋଲି। ଏବଂ ଗତ ସରକାରକୁ ଯଦି ଦେଖିବେ ଆପଣ, ସେମାନେ 2.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଆସିଥିଲେ ଯେ ସେ ମେଜର ରେଭିନ୍ୟୁଟା କେଉଁଠୁ?
ହୁଁ
ଖଣିରୁ।
ଖଣିରୁ।
ଏବଂ ସେ ଖଣିର ନିୟନ୍ତ୍ରଣ ବର୍ତ୍ତମାନ ସମୟରେ ଦେଖିବେ ଯଦି କାହା ପାଖରେ ଅଛି, କିଏ ନିୟନ୍ତ୍ରଣ କରୁଛି, who are the forces who are controlling the entire mining of the state?
ହୁଁ
ଯେଉଁଟା ଆଗରୁ ଥିଲା, ଆଉ ବର୍ତ୍ତମାନ ସମୟରେ ନୂଆ ସରକାର ଆସିଲା ପରେ ତାର ଆଭିମୁଖ୍ୟର କିଛି ପରିବର୍ତ୍ତନ ହେବାର ସମ୍ଭାବନା ଦେଖୁଛନ୍ତି କି ପ୍ରଭୁ କଲ୍ୟାଣ ଭାଇ? ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି।
ଓକେ।
ମୋତେ ଲାଗୁଛି ତାର କିଛି ନାହିଁ, ବରଂ ମୁଁ ଯାହା ଦେଖିଛି ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଭଳି ଭାବରେ ନ୍ୟାଚୁରାଲ ରିସୋର୍ସକୁ ମାନେ ପୁରାପୁରି ମାନେ ଶେଷ କରିଦେବା, ନିଶେଷ କରିଦେବା ପାଇଁ ଯେଉଁଭଳି ଗୋଟେ ପ୍ରୟାସ ବିଜେପି ସରକାର କେନ୍ଦ୍ରରେ ନେଇଛନ୍ତି, ସେଇଭଳି ଏକ ପ୍ରୟାସ ମଧ୍ୟ ଓଡ଼ିଶାରେ ହେବାର ସମ୍ଭାବନା ଅଛି, ଯାହାକି ଓଡ଼ିଶାର ବିକାଶ କ୍ଷେତ୍ରରେ, ନିରନ୍ତର ବିକାଶ କ୍ଷେତ୍ରରେ ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେବ।
ହୁଁ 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 ଓକେ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଟିକେ ଆପଣ ରିଆକ୍ସନ୍, ମୁଁ ଆସିବି ପରବର୍ତ୍ତୀ ସମୟରେ।
ନମ୍ବର ୱାନ୍।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଯାହା ହଉ, ଆମର ଯେଉଁ ରୋଡ୍ ମ୍ୟାପ୍ ତିଆରି ହେଇଛି 12 ବର୍ଷର, ତା ଉପରେ ଆମେ କାମ କରି ଚାଲିବୁ।
ଆଚ୍ଛା।
ବିରୋଧୀଙ୍କର କଟାକ୍ଷ, ବିରୋଧୀଙ୍କର ଯେଉଁ ବିରୋଧାଭାସ ଏବଂ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ଆମେ ଚାହୁଁଛୁ, କିନ୍ତୁ ପ୍ରଥମରୁ ନେଗେଟିଭ କ୍ରିଟିସିଜମ୍, ଆକୁ ମୁଁ ତ ଡେଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କହିବିନି, କାହିଁକିନା ସୁଦର୍ଶନ ଆଜ୍ଞା ବାଧିପାରେ।
ହୁଁ ହୁଁ ହୁଁ
ତେଣୁ ଯେଉଁ ନେଗେଟିଭ ମାନେ କ୍ରିଟିସିଜମ୍ ହେଉଛି, ଏଇଟା ପାଇଁ ଟିକେ ସମୟ ଦିଅନ୍ତୁ, 6 ମାସ ତ ଅପେକ୍ଷା କରନ୍ତୁ।
ହୁଁ ହୁଁ
ଏ ତୁରନ୍ତ ତୁରନ୍ତ ନେଗେଟିଭ କ୍ରିଟିସିଜମ୍ କରନ୍ତୁନି।
ଆଚ୍ଛା।
ସେକେଣ୍ଡ କଥା, ଖଣି ଖାଦାନ କଥା, ଯେଉଁଟା ଓଡ଼ିଶାର ବିକାଶରେ ବହୁତ ପ୍ରମୁଖ ଭୂମିକା କଥା କହିବି।
ହୁଁ
ତାଙ୍କ ସରକାର ସମୟରେ ଦୁଇ ତିନିଟା ପରିବାର ଭିତରେ ଖଣି ଖାଦାନକୁ ବାଣ୍ଟିକି ରଖିଛନ୍ତି, ଏପର୍ଯ୍ୟନ୍ତ ତାର ରେକର୍ଡ଼ ଓଡ଼ିଶା ସାରା ଲୋକ ଜାଣନ୍ତି।
ହୁଁ
ତୃତୀୟ କଥା, ଓଡ଼ିଶାର ବିକାଶରେ ପ୍ରମୁଖ ସମୟ ତାଙ୍କ ପାଇଁ ଆମେ ଦେଇଥିଲୁ। ସେ ସମୟରେ ଯେଉଁ ଯେଉଁ ଗୁଡ଼ାକ ଅବହେଳିତ ହେଇକି ରହିଗଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନଦୀବନ୍ଧ, ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ ତ ଅନେକ ଅବହେଳା ହେଇଛି। ସେ କ୍ଷେତ୍ରରେ ଆମେ ବର୍ତ୍ତମାନ କାମ କରିବୁ। 12 ବର୍ଷ ରୋଡ୍ ମ୍ୟାପ୍ ଆମେ ତିଆରି କରିଛୁ ଏବଂ 12 ବର୍ଷର ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶା ମାଧ୍ୟମରେ ହିଁ ବିକଶିତ ଭାରତର ସ୍ୱପ୍ନକୁ ଆମେ ପୂରଣ କରିପାରିବୁ।
ଓକେ,
ଏ କାରଣରୁ ଆମେ ଯେଉଁ ରୋଡ୍ ମ୍ୟାପ୍ କରିଛୁ, ରୋଡ୍ ମ୍ୟାପ୍ ପାଇଁ ସେମାନେ ଗର୍ବିତ ଏବଂ ଗୌରବାନ୍ୱିତ ହେବା କଥା। କିନ୍ତୁ କ'ଣ ପାଇଁ ସେମାନଙ୍କର ଏ ପ୍ରକାର କଟାକ୍ଷ ତିଆରି ହେଉଛି ମୁଁ ତ ଜାଣିପାରୁନି। କିନ୍ତୁ ଯେଉଁ ଯେଉଁ କାମ ଗୁଡ଼ାକ ସେମାନେ କରିପାରିନଥିଲେ, ଅନେକ କାମ କରିପାରିନଥିଲେ, ସେ କାମ ଗୁଡ଼ାକ ଆମେ ବର୍ତ୍ତମାନ ଯଦି 12 ବର୍ଷର ଟାର୍ଗେଟ୍ ରଖିକି ତାକୁ ଆମେ କରିବାକୁ ଯିବୁ, ସେଥିରେ ରାଜନୀତି ପୁରାନ୍ତୁନି।
ଆଚ୍ଛା,
ରାଜନୈତିକ ବୟାନବାଜି କିଏ କହିଥିଲେ 50 ବର୍ଷ, କିଏ କହିଥିଲେ 25 ବର୍ଷର ରାଜନୈତିକ ବୟାନବାଜି। କିନ୍ତୁ ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶର ଯେତେବେଳେ ଧାରା ପାଇଁ ଗୋଟେ ପ୍ଲାନିଂ କରାଯାଉଛି, ଗୋଟେ ରୋଡ୍ ମ୍ୟାପ୍ ତିଆରି ହେଉଛି, ଯେତେବେଳେ ଗୋଟେ 12 ବର୍ଷର ଗୋଟେ ପ୍ଲାନିଂ ହେଉଛି, ଗୋଟେ ଗୌରବାନ୍ୱିତ ଓଡ଼ିଶାର ସ୍ୱର୍ଣ୍ଣିମ ଦିବସ ଆସୁଛି, ଯେହେତୁ 100 ବର୍ଷ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ଯେହେତୁ ଗୋଟେ ସମୟ ଆସୁଛି, ସେ ସମୟ ସୁଦ୍ଧା ଆମର ପ୍ଲାନିଂ କିଛି ନଥିବ, କେବଳ ବର୍ଷେ 2 ବର୍ଷ ପୂର୍ବରୁ ତରବର ହେଇ ଯେଉଁ ପ୍ଲାନିଂ କରିବେ।
ଏକଦମ ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ, ନାଇଁ ଟିକେ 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 ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଏକଦମ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା,
ମୋର ସରିଯାଉ, ଆଉ
ମୋର ଖାଲି ଗୋଟେ
ନାଇଁ ମୁଁ ଏଇଥିପାଇଁ
ଗୋଟେ ମିନିଟ୍, ଆଉ
ପ୍ରଶ୍ନ।
ଅଟକାଉଛି, ଗୋଟେ ଛୋଟ ବିରତି ପାଇଁ ମୋତେ ଅଟକିବାକୁ ପଡୁଛି।
ଗୋଟେ ମିନିଟ୍ ନେବି।
ଯୋଉ କଥାଟି ଆପଣ କହୁଛନ୍ତି ଏକଦମ ତାକୁ ସାଧାରଣ ଜନତା ଓଡ଼ିଶାବାସୀ ପରଖୁଛନ୍ତି, ଦେଖୁଛନ୍ତି। ଲମ୍ବା ସମୟ ଧରିକି ଗୋଟେ 25 ବର୍ଷର ଶାସନ ବ୍ୟବସ୍ଥାକୁ ସମସ୍ତେ ଦେଖିଲେ, ପରଖିଲେ ଏବଂ 5Tର ବ୍ୟବସ୍ଥାକୁ ସମସ୍ତେ ଦେଖିଲେ। ଆପଣ ବର୍ତ୍ତମାନ ପୁଣି 300ର କଥା କହୁଛନ୍ତି, ସନ୍ତୁଳିତ, ସାମଗ୍ରିକ ଏବଂ ସମତୁଲ। ତ ଏଇ ଆଧାରରେ କିଭଳି ଆଗକୁ ବିକାଶ ଯିବ ଏବଂ ଏଇଟା କିଭଳି ଗୋଟେ ବାସ୍ତବିକ ଆଧାର ଆସିବ, ସେଟା ଆସିବା ଦରକାର। ଆପଣ ଯାହା କହୁଛନ୍ତି ତାହା ହେବା ଦରକାର। ଏଇ ଆଧାରକୁ ନେଇକି ଯେତେବେଳେ ଆଲୋଚନାକୁ ଆମେ ଆଗକୁ ନେଉଛେ, ସ୍ୱାଭାବିକ ଭାବେ ଗୋଟେ ଦିଗ ଆମେ ଦେଖୁଛେ ଯେ ରାଜନୈତିକ ଦଳ ଆକୁ କିଭଳି ଦେଖୁଛନ୍ତି, କିଭଳି ତର୍ଜମା କରୁଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେଉଁ କଥା ଆପଣ ଅନ୍ତତଃ ଶୁଣୁଥିଲେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କ ଠାରୁ, କୋଉଠି ଆପଣ ସନ୍ଦିହାନ, କାହିଁକି ଆପଣ ସନ୍ଦିହାନ?
ଦେଖନ୍ତୁ, ମୁଁ ଏଇଥିପାଇଁ ସନ୍ଦିହାନ ହେଉଛି, ଗୋଟେ ବଡ଼ କଥା ଦେଖନ୍ତୁ, ଏଇ ମାସେ 2 ମାସ ମାସେ ଭିତରେ ଗୋଟେ ଦରଦାମ ଗୋଟେ ଏତେ ସ୍ତରକୁ ଯାଇଛି ଓଡ଼ିଶାରେ, ଯେଉଁଟାକି ସାଂଘାତିକ ଭାବରେ ଲୋକମାନେ ଖାଉଟିମାନେ ସେମାନେ ସନ୍ତୁଳିତ ହେଉଛନ୍ତି ସେମାନେ ଏଥିରେ।
ଆଚ୍ଛା,
ଏଇ ଦରଦାମ କଥାଟା ମଧ୍ୟ if you look at the କେନ୍ଦ୍ର ସରକାରକୁ ଦେଖିବେ ଯଦି ଆପଣ, କେନ୍ଦ୍ର ସରକାର ମଧ୍ୟ ବିଗତ 10 ବର୍ଷରେ ଲୋକମାନଙ୍କର ଯେଉଁ ମୌଳିକ ଆବଶ୍ୟକତାଟା ଥିଲା ତାକୁ ସେମାନେ ଆଡ୍ରେସ୍ କରିପାରିନାହାନ୍ତି। ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ସବୁ ନିତ୍ୟ ବ୍ୟବହାର ଜିନିଷପତ୍ର କଥା କୁହନ୍ତୁ, ଆକାଶ ଛୁଆଁ ହେଇଛି। କଣ୍ଟ୍ରୋଲ କରିପାରିନାହାନ୍ତି, କରିନାହାନ୍ତି।
ଆଚ୍ଛା,
ଏବଂ ତା ପଛରେ କ'ଣ, କାହିଁକି କରିପାରୁନାହାନ୍ତି? ମୋତେ ଲାଗେ, ଏବଂ ଏଇଟା ମଧ୍ୟ ପ୍ରମାଣିତ ହେଇଛି ମଧ୍ୟ, ଯେ ସରକାରଟା କାହାର, ଲୋକଙ୍କର ସରକାର ନା କିଛି ବଡ଼ ବଡ଼ିଆଙ୍କର ସରକାର, ପୁଞ୍ଜିପତିମାନଙ୍କ ସରକାର? ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ଭାରତବର୍ଷକୁ ଦେଖିବେ ଆପଣ, ଯେଉଁ ହଙ୍ଗର ଇଣ୍ଡେକ୍ସ ଅଛି, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, 125ଟା ଦେଶ ଭିତରୁ ଭାରତବର୍ଷ ହେଉଛି 111ତମ ସ୍ଥାନରେ ଅଛି।
ଆଚ୍ଛା,
ତା ଅର୍ଥ ହେଉଛି ଗୋଟେ ସମୟରେ ଯେତେବେଳେ ଆମେ ବିଲିୟନିୟର ମାନେ ବାହାରୁଛନ୍ତି ବା କୋଟିପତି ମାନେ ଯେତେବେଳେ ସଂଖ୍ୟା ବଢ଼ିଯାଉଛି ଏବଂ ଆଦାନୀ ଆମ୍ବାନୀ ଭଳି ସେମାନେ ପୃଥିବୀର ଶ୍ରେଷ୍ଠ ଧନୀ ହେଇଯାଉଛନ୍ତି, ସେଇ କାଟାଗୋରୀର ଲୋକ, ସେତେବେଳେ ଅଧିକାଂଶ ଲୋକ ଭାରତବର୍ଷରେ ଗରିବୀ ସୀମାରେଖା ତଳକୁ ପଳାଉଛନ୍ତି।
ଆଚ୍ଛା,
ଉଦାହରଣ ଦେବି ଆପଣଙ୍କୁ, ଗୋଟେ ଅକ୍ସଫାମ୍ ରିପୋର୍ଟ ବାହାରିଥିଲା ଅନ୍ ଇକୋନୋମି ଉପରେ। କ'ଣ କହିଲା ଯେ 1% of the population of the country, they control 75% of the resources of this country.
Right,
ତା ଅର୍ଥ ହେଉଛି କ'ଣ, ଏତେ ଅସମାନତା ଗ୍ରୋ କରିଛି 2014ରୁ ବା 2024 ଭିତରେ, ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ଅସମାନତାଟା ବଢ଼ିଛି। ଏଇ ଯେଉଁ ଦୃଷ୍ଟିଭଙ୍ଗୀ, ଏଇ ଦୃଷ୍ଟିଭଙ୍ଗୀରୁ ଓଡ଼ିଶା ବିଜେପି ତ ବାଦ ପଡ଼ିବନି ନା। ଓଡ଼ିଶା ବିଜେପି ମଧ୍ୟ ସେଇ ଦୃଷ୍ଟିଭଙ୍ଗୀରେ ତାର ଶାସନ ଚଳେଇବ।
ଓକେ, ୟେସ୍। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆ ଭିତରେ ପ୍ରକୃତରେ ସମତୁଲ, ସନ୍ତୁଳିତ ଆଉ ଗୋଟେ 300ର ଆଧାର ଆମେ କେମିତି ପାଇବୁ?
ଯେଉଁଗୁଡ଼ାକ ସୁଦର୍ଶନ ବାବୁ କହୁଥିଲେ ସେଗୁଡ଼ାକୁ ସମାପ୍ତ କରିକି ଆମେ ଆଗକୁ ବଢ଼ିବା ପାଇଁ ଆମେ ଯୋଜନା ରଖିବା ପୂର୍ବରୁ କହିବି ଗୋଟେ କଥା। 2014 ମସିହା ପୂର୍ବରୁ ଗୋଟେ ବହୁତ ବଡ଼ ସର୍ଭେ ହେଇଥିଲା। ସେ ସର୍ଭେର ରିପୋର୍ଟ କହୁଥିଲା ଯେ ଦେଶର 80% ଲୋକଙ୍କ ହାତରେ ମାତ୍ର 20% ୱେଲ୍ଥ, 20% ଲୋକଙ୍କ ହାତରେ 80% ୱେଲ୍ଥ।
ଓକେ,
ସେ ସମୟ କାହାର ଥିଲା? ସେଭଳି ଯେଉଁ କୋଟିପତି, ପୁଞ୍ଜିପତି ଏମାନଙ୍କୁ ତିଆରି କିଏ କରିଥିଲା? ଯେଉଁ ଆଦାନୀ ଆମ୍ବାନୀଙ୍କର ଆଜି ନାଁ ନେଉଛନ୍ତି, ସେମାନେ ଦେଶଦ୍ରୋହୀ ନୁହଁ, ସେମାନେ ଦେଶ ପାଇଁ କିଛି କରୁଛନ୍ତି। କିନ୍ତୁ ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ଟାଟା, ବିର୍ଲା, ଡାଲମିଆ ସମସ୍ତଙ୍କୁ ବଢ଼ାବା କିଏ ଦେଇଥିଲା?
ଆଚ୍ଛା,
କେଉଁ ସରକାର ଦେଇଥିଲା? ତାଙ୍କ ସରକାର। ତେଣୁ ଦେଶରେ ପୁଞ୍ଜିପତି ରହିବେ ନାହିଁ, ଦେଶରେ କୋଟିପତି ରହିବେ ନାହିଁ, ବ୍ୟବସାୟୀ ରହିବେ ନାହିଁ, ଦେଶକୁ ସେମାନେ ଟ୍ୟାକ୍ସ ଦେବେ ନାହିଁ, ଦେଶ ଆପେ ଆପେ ବଢ଼ିବ। ୟାଠୁ ଭଳି ତଳସ୍ତର କଥା ଆଉ କିଛି ନୁହଁ। ନମ୍ବର 1 କଥା ମୋର ସରିଯାଉ, ମୋର ସରିଯାଉ।
ଆସିବି ସୁଦର୍ଶନ ବାବୁ ଆସିବି।
ଦ୍ୱିତୀୟ କଥା, ଯେଉଁ ରୋଡ୍ ମ୍ୟାପ୍ କଥା ଆମେ କହିଛୁ, ସେ ରୋଡ୍ ମ୍ୟାପ୍ରେ ଯେଉଁ ବିକଶିତ ଓଡ଼ିଶାର ଚିତ୍ର ଗୋଟେ ଦେଖାଯିବ, ବିକଶିତ ଓଡ଼ିଶାର ଗୋଟେ ନିର୍ଣ୍ଣୟ ହେବ, ସେଇ ସମୟରେ କ'ଣ ତାଙ୍କ ଦଳ ଲୋକ ବାଦ ପଡ଼ିବେ କି? ବା ସେମାନେ ଯେଉଁମାନଙ୍କ ପାଇଁ ଆଜି କହୁଛନ୍ତି ଅନେକ କଥା, ଦରଦାମର କଥା କହୁଛନ୍ତି, ଦୁଇ ଦୁଇଟା କରୋନା ଲଗାତାର ଆସିଲା, ସେଇ ସମୟରେ ପରିସ୍ଥିତି କ'ଣ ହେଇଥିଲା? ସେଇ ସମୟରେ ସାରା ବିଶ୍ୱରେ ଯେଉଁ ସମୟରେ ଇନଫ୍ଲେସନ୍ ବଢ଼ିଥିଲା, ସେ ସମୟରେ ଭାରତରେ ଆମେ 3 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚୁ।
ଆଚ୍ଛା।
ଏ କଥା କ'ଣ କଂଗ୍ରେସକୁ ଜଣାପଡ଼ୁନି କି? କଂଗ୍ରେସ ଯେଉଁ ପରିସ୍ଥିତି ତିଆରି କରିଥିଲା ଦେଶରେ, ଦେଶର
ନାଇଁ, କଥା ହେଉଛି ଆପଣମାନେ ଯେଉଁ ଆହ୍ୱାନଟି ରଖିଛନ୍ତି, ଗୋଟେ ସାମଗ୍ରିକ, ଗୋଟିଏ ହେଉଛି ସନ୍ତୁଳିତ, ଗୋଟିଏ ହେଉଛି ଅନ୍ତତଃ ସମତୁଲ, ଅର୍ଥାତ୍ ସମସ୍ତଙ୍କ ପାଇଁ।
ସେଇଥିପାଇଁ 12 ବର୍ଷ ସମୟ ନେଇଛୁ ଶ୍ରୀଧର ବାବୁ, ଶ୍ରୀବତ୍ସ ବାବୁ, 12 ବର୍ଷର ସମୟ ନେଇଛୁ।
ଶିବ ଆଜ୍ଞା,
12 ବର୍ଷ ଭିତରେ ଆମେ ମାଇକ୍ରୋ ମ୍ୟାନେଜମେଣ୍ଟ ଏବଂ ମାକ୍ରୋ ମ୍ୟାନେଜମେଣ୍ଟ କରିକି 12 ବର୍ଷର ଅବଧି ଭିତରେ ଓଡ଼ିଶାର ସାମଗ୍ରିକ ବିକାଶରେ ପହଞ୍ଚେଇବୁ,
ଓକେ।
ମୁଁ ଖାଲି
କିନ୍ତୁ
ଯେତେବେଳକୁ ଓଡ଼ିଶାର ଜନସାଧାରଣ ନ୍ୟୁ
ଗୋଟେ ପ୍ରଶ୍ନ, ଖାଲି ଗୋଟେ
କେନ୍ଦ୍ର ସରକାରଙ୍କ ଢାଞ୍ଚାକୁ ଦେଖିକି ସନ୍ଦିହାନ ହେଇ ପଡୁଛନ୍ତି ସୁଦର୍ଶନ ବାବୁ।
ଜେନେରେସନ ଦେଖିବେ।
ଆଜ୍ଞା।
ବାସ୍ ବାସ୍,
ଶିବ ବାବୁ, ଖାଲି ଗୋଟେ ପ୍ରଶ୍ନ କରିବି ଲକ୍ଷ୍ମଣ ବାବୁଙ୍କୁ, ମୋତେ କହିବେ ଟିକେ ଆଜ୍ଞା, ବିକାଶକୁ ଆମେ କେଉଁ ଆକାରରେ ଦେଖୁଛେ? ଯଦି ବିକାଶଟା କେଉଁ ଆକାରରେ ଆପଣ ଦେଖୁଛନ୍ତି କହିବେ ମୋତେ, ତେବେ ଆମେ ଭାବୁଛୁ ଆଲୋଚନାଟା ଠିକ୍ ହେବ।
ଓକେ,
ବିକାଶକୁ ଦେଖନ୍ତୁ, ଉତ୍ତର ରଖୁଛି।
କାରଣ ଆପଣ କହୁଛନ୍ତି 3 ମିଲିୟନ ଆଜ୍ଞା।
କାରଣ ଆପଣ ଗୋଟେ ନାରେଟିଭ 2019ରେ କହିଥିଲେ ବିକାଶ କୁଆଡ଼େ ହଜି ଯାଇଛି ବୋଲି। ଆପଣ ଗୋଟେ ନାରେଟିଭ ତିଆରି କରୁଥିଲା କଂଗ୍ରେସ ଯେ ବିକାଶ କୁଆଡ଼େ ଲାପତା ହେଇଯାଇଛି ବୋଲି 2019ରେ ଆମେ ଶୁଣିଥିଲୁ।
ମୁଁ ସେପାଟକୁ ଯାଉନି, ମୁଁ କହୁଛି ବିକାଶଟାକୁ ଆମେ କେଉଁ ଦୃଷ୍ଟିରେ ଦେଖୁଛୁ?
ଆଚ୍ଛା, ହଁ,
ସେନ୍ସେକ୍ସର ଦୃଷ୍ଟିରେ ଦେଖୁଛୁ, ଜିଡିପି ଦୃଷ୍ଟିରେ ଦେଖୁଛୁ, ବଡ଼ ବଡ଼ ଇଏ ରୋଡ଼ ଆଉ ରେଳ ଲାଇନ୍ ଦେଖୁଛୁ, ବେଶୀ ଏୟାରପୋର୍ଟ ଦେଖୁଛୁ ନା ପୋର୍ଟ ଦେଖୁଛୁ, ନା ବିକାଶ ଦେଖୁଛୁ ବାସ୍ତବରେ ଲୋକଙ୍କର ଜୀବନ ଧାରଣର ମାନର ବିକାଶ, ଯେଉଁଠି ସ୍ୱାସ୍ଥ୍ୟ କଥା ଅଛି, ଯେଉଁଠି ଶିକ୍ଷା କଥା ଅଛି, ଯେଉଁଠି ଜୀବିକା କଥା ଅଛି, ଯେଉଁଠି ପରିବେଶ କଥା ଅଛି, ଯେଉଁଠି ଅନ୍ୟ ଆନୁଷଙ୍ଗିକ କଥା ଗୁଡ଼ିକ ଅଛି, ସେଇଠି
ଆଚ୍ଛା, ଓକେ, ହଁ। ଅନ୍ତତଃ ଉଚ୍ଚାରଣର କଥା ଯଦି କହିବା, ସନ୍ତୁଳିତ, ସାମଗ୍ରିକ ଆଉ ସମତୁଲ, ଏଇ ଆଧାରକୁ ଯଦି ବୁଝିବା, ତାହେଲେ ଆପଣ ଯେଉଁ ଶେଷରେ ଯେଉଁ କଥା କହିଲେ ଯେ ଜୀବନଧାରଣ ମାନ ବଢ଼ିବା ଦରକାର, ଏଇଟା ସନ୍ତୁଳିତ ହେବା ଦରକାର, ସମତୁଲ ହେବା ଦରକାର, ଅନ୍ତତଃ ତାହା ତ ବୁଝି ହେଉଛି।
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟଟା କହୁଛି। ହଁ,
କିନ୍ତୁ ଆଚରଣରେ ତାହା କେତେ ପ୍ରତିଫଳିତ ହେବ ଏବଂ ଆଚରଣ ତାକୁ କେତେ ବାସ୍ତବ ରୂପକୁ ଆଣିବ, ତାହା ହିଁ ସମୟ କହିବ। ରାଜନୈତିକ ଦଳ ହିସାବରେ ସନ୍ଦିହାନ ହେବା ସ୍ୱାଭାବିକ ଯେ ପ୍ରକୃତରେ ଯାହା ଉଚ୍ଚାରଣ କରାଯାଉଛି ସେଇ ଆଚରଣ ରହିବ କି ନାହିଁ ଏବଂ ସେଇ ଆଧାରରେ ଗୋଟେ ବାସ୍ତବିକତା ଆସିବ କି ନାହିଁ। କିନ୍ତୁ ଅନ୍ତତଃ ଯେଉଁ ଆଧାରରେ ସମୀକ୍ଷା ଆଉ ତର୍ଜମାର ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବର୍ତ୍ତମାନ କଥା ଉଠୁଛି ରୋଡ୍ ମ୍ୟାପ୍ 12 ବର୍ଷର 2036 ବେଳକୁ, କାରଣ 1936ରୁ 2036 ଗୋଟିଏ 100 ବର୍ଷର ଅବଧି, ଯେଉଁଥିରେ କି ଓଡ଼ିଶା ତାର ଗଠନ ହେବାର 100 ବର୍ଷ ପୂର୍ତ୍ତି କରିବ। ତା ଭିତରେ କଥା ଉଠୁଛି ଗୋଟେ ବିକଶିତ ରାଜ୍ୟ ଏବଂ ଯେଉଁଭଳି ଲକ୍ଷ୍ୟ ରଖାଯାଇଛି ସେଇ ଆଚରଣ ଧରିକି ତାକୁ ସାଧିତ କରିବା ବା ତାକୁ ବାସ୍ତବ ରୂପ ଆଣିବା କେତେ ଦୂର କଷ୍ଟସାଧ୍ୟ ତ ନିଶ୍ଚିତ, କେତେ ଦୂର ସମ୍ଭବପର ଏବଂ କେଉଁ ଆଧାରରେ ସମ୍ଭବପର?
ଦେଖନ୍ତୁ, ମୋର ଟିକେ ଭିନ୍ନ ମତ ରହିବ। ଏଟାକୁ ନକାରାତ୍ମକ ବୋଲି ଭାବିବା ଉଚିତ ନୁହେଁ, ମନ୍ତବ୍ୟ ବୋଲି। ଆମେମାନେ ଯେଉଁ ଭୋଟ ଦେଇଛନ୍ତି 2024 ମସିହାରେ, କେତେ ବର୍ଷ ପାଇଁ ଦେଇଛନ୍ତି ଭୋଟ ଗୋଟେ ସରକାରକୁ?
5 ବର୍ଷ, ଏକଦମ
5 ବର୍ଷ ପାଇଁ। ଏଣୁ ଆପଣଙ୍କର ଆୟୁଷ ବା ଅବଧି ହେଉଛି 5 ବର୍ଷ।
5 ବର୍ଷ।
5 ବର୍ଷ ଭିତରେ ଆପଣ ନିର୍ବାଚନରେ କହିଛନ୍ତି ଯେ ଓଡ଼ିଶାକୁ 1 ନମ୍ବର କରାଯିବ। ଏଣୁ ଆପଣ 5 ବର୍ଷରେ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସେଭଳି ଭାବରେ ବିଜେଡି ମଧ୍ୟ କହିଥିଲା 36ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ ଆମେ ଏହା କରିବୁ। ମୋର କହିବା କଥା ଯେ ଲୋକ ତ ଦେଲେ ମ୍ୟାଣ୍ଡେଟ୍ ବା ମତ ଆପଣଙ୍କୁ 5 ବର୍ଷ ପାଇଁ, ଆପଣ 10 ବର୍ଷ, 25 ବର୍ଷ, 50 ବର୍ଷ କହିବା ପାଇଁ ଆପଣଙ୍କର ହକ୍ କେଉଁଠୁ ଆସିଲା?
ଓକେ।
ଏ ହେଲା 1 ନମ୍ବର କଥା।
ହୁଁ ହୁଁ
2 ନମ୍ବର କଥା ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ବିଜେଡି ସରକାର ଯେତେବେଳେ 2000 ମସିହାରେ ଆସିଲେ, ପ୍ରଥମ ବିଧାନସଭାର ପ୍ରଥମ ବକ୍ତବ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନୂଆ ହେଇଥାନ୍ତି, 3ଟି ଗୁରୁତ୍ୱପୂର୍ଣ୍ଣ ଦୁର୍ନୀତି ଭ୍ରଷ୍ଟାଚାରର ସିବିଆଇ ଇନକ୍ୱାରି, ଗୋଟେ ହେଲା କୃଷି, ଗୋଟେ ହେଲା ସେଚ, ଆଉ ଗୋଟେ ହେଲା ଷ୍ଟିଲ୍ ବଣ୍ଡ।
ହୁଁ ହୁଁ
25 ବର୍ଷର ଶାସନ ଭିତରେ ସେ କେଉଁଠି ସିବିଆଇ କେଉଁଠି ରହିଲା ଆମେ କେହି ଜାଣିପାରିଲେନି।
ପରିଣାମ। ହୁଁ
ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ଏ ତ ନିଶ୍ଚୟ ଭାବେ ସେମାନେ ତାଙ୍କର ଦୁରୁପଯୋଗ କଲେ ବୋଲି ତ ସେଇଥିପାଇଁ କ୍ଷମତାଚ୍ୟୁତ ହେଲେ। ଏଠି ନୂଆ ଯେଉଁ ସରକାର ଆସିଛନ୍ତି ବିଜେପି ସରକାର, କିଛି କହିବା ଉଚିତ ହେବନି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଠିକ୍ ଭାବରେ ବସିନାହାନ୍ତି, ଆସୀନ ହେଇନାହାନ୍ତି।
ହୁଁ
କିନ୍ତୁ ଏକଥା ମଧ୍ୟ କୁହାହେଇଛି, ଯେଉଁ କଥା ଆଲୋଚନା ହେଉଥିଲା, ଖଣି ଦୁର୍ନୀତି ଗଭୀର ଭାବରେ ଆନ୍ଦୋଳିତ କରୁଛି ଓଡ଼ିଶାକୁ।
ହୁଁ
ଲକ୍ଷ କୋଟି ଟଙ୍କାର, ଲକ୍ଷ ହଜାର କୋଟି ଟଙ୍କାର ହେଉଛି ଦୁର୍ନୀତି। ଶାହା କମିଶନ କହିଥିଲେ ଟିପ୍ସ ଅଫ୍ the iceberg, ମାନେ ଏକଦମ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମମାଟିକୁ ଯାଇକି ମଧ୍ୟ କହିଛନ୍ତି ଜେଲରେ ପୁରାଯିବ।
ଦୁର୍ନୀତି। ହୁଁ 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 ଏକଦମ।
ଆମକୁ ଖାଲି ଦେଖିବାକୁ ରହିଲା ସେ ଯେମିତି ସିବିଆଇ ଇନକ୍ୱାରି ଯେମିତି ଆଲୋକ ଦେଖିପାରିଲାନି ଦିନର, ଦେଖିବା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି ଯେ କେତେ ପଇସା ପୁନରୁଦ୍ଧାର ହେଉଛି, ରାଜକୋଷକୁ ଫେରୁଛି, ଆଉ କେଉଁ ଦୋଷୀମାନେ ଅପରାଧୀମାନେ ଦଣ୍ଡିତ ହେଉଛନ୍ତି, କାହିଁକିନା ସେ ଭୁଲ କରିଥିବା ଯୋଗୁଁ ଗାଦିଚ୍ୟୁତ ହେଇଛନ୍ତି।
ହୁଁ ଠିକ୍।
ଏଣୁ ଆକୁ ମନେ ରଖିବାକୁ ପଡ଼ିବ।
ହୁଁ ହୁଁ
ଆପଣ ଯେହେତୁ ମୋର ଗୋଟେ ଭିନ୍ନ ପରିଚୟ, ମୁଁ ଜଣେ ପତ୍ରକାର ହିସାବରେ ନୁହେଁ, କାନ୍ତକବିଙ୍କ ନାତି ହିସାବରେ ଆପଣ ଏଠି ମୋତେ ଦେଇଛନ୍ତି, ଏଣୁ ମୁଁ ସେଇଥିପାଇଁ ସେ ପ୍ରସଙ୍ଗରେ, ଅସ୍ମିତା ପ୍ରସଙ୍ଗରେ ମଧ୍ୟ କହିବା ପାଇଁ ଚାହେଁ, ଯେଉଁ ବିଶ୍ୱବ୍ୟାପୀ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଛି।
ଆଜ୍ଞା। ହୁଁ
ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଏଇ ଗୋଟେ ଗର୍ବର ବିଷୟ, ଆନ୍ଦୋଳିତ କରୁଛି ସମସ୍ତଙ୍କୁ।
ହୁଁ ହୁଁ
ମୁଁ ଖାଲି ଗୋଟିଏ ଛୋଟିଆ କଥା କହିବି। ବାଲେଶ୍ୱର କଥା ସୁଦର୍ଶନ ବାବୁ କହୁଥିଲେ। ବାଲେଶ୍ୱର ଯେଉଁ ଫକୀରମୋହନ ସେନାପତି ଆମର ବ୍ୟାସକବି, ସେ ତାଙ୍କର ଶାନ୍ତିକାନନରେ ନିଜ ପ୍ରତିମୂର୍ତ୍ତିଟିକୁ ସେ ନିଜେ ତିଆରି କରି ଯାଇଥିଲେ।
ଆଜ୍ଞା, ହୁଁ
ସେ ଜାଣିଥିଲେ ଯେ ଏ ଜାତି ସେତିକି କୃତଜ୍ଞ ନୁହେଁ, ତାଙ୍କୁ ମନେ ରଖିବ। ସେଇଥିପାଇଁ ସେ ନିଜ କହିଲେ ମୋତେ ମନେ ରଖିବେ ନାହିଁ ବୋଲି ସେ ନିଜେ କରିଦେଇ ଯାଇଥିଲେ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ ପରିଚୟ ଦେଲେ ରାଜ୍ୟ ସଙ୍ଗୀତ ଆମର ବନ୍ଦେ ଉତ୍କଳ ଜନନୀ, ତାର ସ୍ରଷ୍ଟା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା, ହୁଁ ଆଜ୍ଞା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଜ୍ଞା ଆଜ୍ଞା,
ମୁଁ ତାଙ୍କର ଦାୟଦ ନାତି। ଏ କଥା କହିବା ପାଇଁ ବାଧ୍ୟ ହେଲି ଏଇଥିପାଇଁ ଯେ ଆପଣଙ୍କର ଲାଗିଗଲା 70 ବର୍ଷ ଲାଗିଗଲା ତାଙ୍କ ଡାକ ଟିକେଟ୍ ହେଲା ଗଲା ବର୍ଷ।
ହୁଁ
ସେଭଳି ଭାବରେ 60 ବର୍ଷ ଲାଗିଗଲା ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଲା।
ହୁଁ
ଲଗାତାର ଭାବରେ ଦାବି କରାହେଉଛି। ସେଠି ସେ ଯେଉଁ ଡଗର ପତ୍ରିକାର ଆରମ୍ଭ କରିଥିଲେ, ସେ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ବା ଛାପାଖାନା, ସେ ଛାପାଖାନାଟା ହେଉଛି ଫକୀରମୋହନଙ୍କର, ତାଙ୍କଠୁ କିଣିକି ଆଣିଥିଲେ କାନ୍ତକବିଙ୍କ ବାପା।
ହୁଁ ହୁଁ ହୁଁ
ସେ ହେଉଛି ଓଡ଼ିଆ ଭାଷାଟାକୁ ବଞ୍ଚେଇଥିବା। ଯେତେବେଳେ ବଙ୍ଗାଳୀମାନେ କହିଲେ ଓଡ଼ିଆଟା ଭାଷା ନୁହେଁ, ଆମକୁ ଉପନ୍ୟାସ ଛାପିକି ଦେବାକୁ ପଡ଼ିଲା, ସେଇ ପ୍ରିଣ୍ଟିଂ ପ୍ରେସ୍ରେ ଛପା ହେଇଥିଲା।
ହୁଁ ହୁଁ ହୁଁ
ସେ ପ୍ରେସ୍ଟି ରହିଛି।
ହୁଁ
2 ଦଶନ୍ଧି 3 ଦଶନ୍ଧି ଧରିକି କୁହାହେଉଛି ଯେ ଏଟାକୁ ନେଇକି ଗୋଟେ ଜାତୀୟ କୀର୍ତ୍ତି ତାକୁ ହିସାବ ରଖାଯାଉ ବୋଲି।
ରଖାଯିବ,
ସେ ଏପର୍ଯ୍ୟନ୍ତ ରହିପାରିଲାନି, ଖଣ୍ଡ ବିଖଣ୍ଡ ହେଇକି ପଡ଼ିକି ରହିଛି, ଜାଗା ନାହିଁ ବୋଲି।
ଓକେ, ହଁ
କାନ୍ତକବିଙ୍କ ନିଜ ଗାଁ ତାଳପଦା, ସେ ଭୁଷୁଡ଼ି ପଡ଼ିବା ଅବସ୍ଥାରେ।
ଆଜ୍ଞା,
ଏ ସମ୍ପର୍କରେ ମଧ୍ୟ ତାକୁ ଗୋଟେ ଗତ ସରକାର କହିଥିଲେ ଯେ ପ୍ରତ୍ୟେକ ବରପୁତ୍ରଙ୍କ ଇଏକୁ ତୀର୍ଥସ୍ଥଳୀ କରାଯିବ।
ଏକଦମ
ସେ ଭୁଷୁଡ଼ିବା ଅବସ୍ଥାରେ ରହିଛି, ସିଏ ହେଇପାରିଲାନି।
ନାଇଁ ପୂର୍ବ ଆଜ୍ଞା,
ଯଦିଓ ବିଳମ୍ବରେ ହେଲେ ମଧ୍ୟ ମଧୁବାବୁ ଆଉ ଗୋପବନ୍ଧୁଙ୍କର ଯାହା କିଛି ହେଲା।
ହଁ, ନାଇଁ, ପୂର୍ବ ସରକାର ଯେହେତୁ ଗୋଟେ ଦିଶା ନିର୍ଦ୍ଦେଶ ସ୍ପଷ୍ଟ କରିଦେଇଛନ୍ତି ଯେ ପୂର୍ବପୁରୁଷଙ୍କୁ କିଭଳି ତାଙ୍କୁ ଗୌରବାନ୍ୱିତ କରାଯିବ, ତାଙ୍କର ଯେଉଁ ସ୍ମୃତିକୁ ଆହୁରି ଆଗକୁ ନିଆଯିବ, ଇଏ ତ ଆମେ ଦେଖୁଛେ। ତେଣୁ ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଛି, ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ସେଇ ଦିଗରେ କାମ କରିବେ। କିନ୍ତୁ କଥା ଉଠୁଛି ଯେ ଆମେ ବିକଶିତ ରାଜ୍ୟକୁ ଯେତେବେଳେ ଦେଖୁଛେ, ସବୁ ଦିଗରୁ ଦେଖୁଛେ, ସର୍ବାଙ୍ଗୀନ ଆଧାରକୁ ଦେଖୁଛେ, ଏବଂ ତା ଭିତରେ ଆପଣ ଗୋଟେ ବଡ଼ ମୁଦ୍ଦାଟେ ରଖିଲେ, ତା ହେଉଛି ଯେଉଁ ପ୍ରକାର ଗୋଟେ ଦୁର୍ନୀତିର କଥା କୁହାଯାଉଥିଲା, ସେ ଦୁର୍ନୀତି କେତେ ମାତ୍ରାରେ ସ୍ପଷ୍ଟ ହୋଇକି ସାମ୍ନାକୁ ଆସିବ, ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନେ କେତେ ଦୂର ଆ ଦ୍ୱାରା ଦଣ୍ଡିତ ହେବେ, ଏବଂ ସେଇ ଯେଉଁ ଦୁର୍ନୀତି ହେଇଥିବା ଟଙ୍କା ଓଡ଼ିଶାର ବିକାଶରେ ପୁଣି କେତେବେଳେ କେମିତି ଫେରିବ, ଇଏ ସବୁ ଗୋଟେ ଗୋଟେ ବଡ଼ ଆହ୍ୱାନ ଭାରତୀୟ ଜନତା ପାର୍ଟିର ସରକାର ପାଇଁ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଖାଲି ଗୋଟିଏ କଥା କହିଦେଉଛି, ଆଜି ମଧ୍ୟ କୁହାହେଇଛି 5Tରେ 50,000 କୋଟି ଟଙ୍କା ମାସିକ ବର୍ଷକୁ ଖର୍ଚ୍ଚ ହେଉଛି।
ଆଜ୍ଞା ଆଜ୍ଞା, ମାସିକ ବର୍ଷକୁ, ସରି,
ଏଣୁ ରାଜ୍ୟବାସୀଙ୍କର ଅପେକ୍ଷା ରହିବ ସେ ପଇସାକୁ ତାର କେମିତି ପୁନରୁଦ୍ଧାର ହେବ, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ପରିବ, ପର୍ଦ୍ଦାଫାଶ ହେବ ଆଉ ଅପରାଧୀ କିଭଳି ଭାବରେ ଦଣ୍ଡିତ ହେବେ।
ହୁଁ ହୁଁ ଯିଏ ଦୁର୍ନୀତି କରିଛନ୍ତି, ସେ ପଇସା ନେଇଛନ୍ତି, ତାଙ୍କଠୁ କେମିତି ଫେରିବ? ଏକଦମ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ଏଇଥିପାଇଁ ତ ଏଇସବୁ କାରନାମାକୁ ଆଗକୁ ଆଣିବା ଏବଂ ତାର ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ପାଇଁ ଆମେ ଲୋକଙ୍କ ସରକାର କହିଛୁ।
ଆଚ୍ଛା,
ଏଇଟା ବ୍ୟୁରୋକ୍ରାଟଙ୍କ ସରକାର ନୁହଁ ଯେ ବ୍ୟୁରୋକ୍ରାଟ ମଣ୍ଡଳୀ ଯାହା ଚାହିଁବେ, ବ୍ୟୁରୋକ୍ରାଟ ଲିଗାସି ଯାହା ଚାହିଁବେ, ବ୍ୟୁରୋକ୍ରାଟ ଗ୍ରୁପ୍ ଯାହା ଚାହିଁବେ କରିଦେବେ, ଏଇଟା ଆଦୌ ନୁହଁ।
ହୁଁ ହୁଁ ହୁଁ
ତେଣୁ ଏ ଲୋକଙ୍କ ସରକାର, ଜନାଧାର ମିଳିଛି ଲୋକଙ୍କ ସରକାର ହିସାବରେ, ଏବଂ ଲୋକ ତ୍ରସ୍ତ ହେଇଗଲେ ଯେତେବେଳେ ଅଲଗା ଗୋଟେ ପ୍ରକାର ସରକାରକୁ, ସେତେବେଳେ ଆମକୁ ବାଛିଛନ୍ତି।
ହୁଁ
ତେଣୁ ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ମମତା, ଲୋକଙ୍କୁ ସମ୍ମାନ ଦେଇକି ଆମେ କାମ କରିବୁ, ଏକଥା ପ୍ରଥମ ଦିନରୁ ଆମେ କହିଛୁ ଏବଂ ଶେଷ ପର୍ଯ୍ୟନ୍ତ ଏକଥା ଆମେ କହିକି କାମ କରିବୁ। କାରଣ ଲୋକଙ୍କର ବିଶ୍ୱାସ ଯେତିକି ମାତ୍ରା ଆମ ଉପରେ ଅଛି, ଆମର ମଧ୍ୟ ଲୋକଙ୍କ ପ୍ରତି ଶ୍ରଦ୍ଧା, ମମତା, ବିଶ୍ୱାସ 100 ଗୁଣା ଅଧିକ ଅଛି।
ହୁଁ
ସେ କାରଣରୁ ଯେଉଁ ରୋଡ୍ ମ୍ୟାପ୍ ଆମେ ଦେଇଛୁ, 5 ବର୍ଷର କଥା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ, ଠିକ୍ ଅଛି, 5 ବର୍ଷ ପାଇଁ ଲୋକ ମେଣ୍ଡେଟ୍ ଦେଇଛନ୍ତି, କିନ୍ତୁ ଆମର ରୋଡ୍ ମ୍ୟାପ୍ 12 ବର୍ଷ ନୁହଁ, ଆହୁରି ଦୀର୍ଘ ଦିନ ପାଇଁ ରହିବା ଦରକାର। କାରଣ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ଯଦି ରୋଡ୍ ମ୍ୟାପ୍ ଠିକ୍ଠାକ୍ ନଥିବ, ତାହେଲେ କେବଳ ଯେତେବେଳକୁ 2036 ମସିହା ବେଳକୁ ଉପଲବ୍ଧି ଅଟୋମେଟିକାଲି ଆସିବ, ମର୍ଣ୍ଣିଂ ଶୋଜ୍ ଦ ଡେ।
ହୁଁ କିନ୍ତୁ ଉପଲବ୍ଧି 5 ବର୍ଷରେ ଆସିବା ଦରକାର, ଅନ୍ତତଃ ଦେଖାଯିବା ଦରକାର। ହଁ ହଁ,
ତେଣୁ ପ୍ରଥମ ଦିନରୁ ତ ଆମେ ଉପଲବ୍ଧି ଦେଖେଇଛୁ ନା, ଯେଉଁ କାମ ଗୁଡ଼ାକ ଅତ୍ୟନ୍ତ କଷ୍ଟକର ନଥିଲା, କିନ୍ତୁ 5 ବର୍ଷ, 7 ବର୍ଷ, 10 ବର୍ଷ ଧରି ଗଡ଼ି ଗଡ଼ି ଚାଲିଥିଲା।
ଆଚ୍ଛା, ହୁଁ ହୁଁ
ସାମ୍ବାଦିକମାନଙ୍କୁ ପ୍ରଭୁ କଲ୍ୟାଣ ଭାଇ କୁହନ୍ତୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ଯେଉଁ ଜାଗାକୁ ମନା କରିଦିଆଗଲା, ଯେଉଁ ଜାଗାର ଟ୍ରାନ୍ସପାରେନ୍ସି ସାରା ଓଡ଼ିଶା, ସାରା ଭାରତ ଦେଖିବା ଦରକାର, ସେଠି ମନା କରିଦିଆଯାଇଥିଲା।
ଠିକ, ହୁଁ ହୁଁ
ତ ସେଇ କଥାକୁ ଆମେ କ'ଣ ଡେରି କରିଛୁ କି?
ଏକଦମ,
ଚାରି ଦ୍ୱାର ବନ୍ଦ, ତିନି ଦ୍ୱାର ବନ୍ଦ କରାଯାଇଥିଲା, ତାକୁ କ'ଣ ଆମେ ଡେରି କରିଛୁ କି?
ହୁଁ
ଗଣତି ମଣତି କଥା, ରତ୍ନଭଣ୍ଡାର ଚାବି ଖୋଲିବା କଥା, ତାକୁ ଆମେ ବିଳମ୍ବ କରିଛୁ କି?
ହୁଁ
ତେଣୁ ସବୁ କଥାକୁ ଚିନ୍ତା କରିକି ଯଦି ଆମେ ଆଗକୁ ବଢ଼ିବା, ଏ ସରକାର ହେଉଛି ପଦକ୍ଷେପର ସରକାର, ଏ କଥା ହେଉଛି ଦୃଢ଼ତାର ସରକାର, ଏ କଥା ହେଉଛି ନିଷ୍ଠା ଏବଂ ପ୍ରତିବଦ୍ଧତାର ସରକାର।
ଓକେ, ହୁଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଦେଖନ୍ତୁ, ଏଇ ଯେଉଁ ରୋଡ୍ ମ୍ୟାପ୍ କଥା କହୁଛନ୍ତି ଆପଣ, ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ତିନୋଟି ଆଧାର ମାନେ ମୁଖ୍ୟ ବିନ୍ଦୁ ଅଛି ସେଥିରେ, ଯାହା କହୁଥିଲେ ଆପଣ।
ହୁଁ
ଗୋଟେ ହେଉଛି ସନ୍ତୁଳିତ, ଆଉ ଗୋଟେ ହେଉଛି ସାମଗ୍ରିକ, ଆଉ ଗୋଟେ ହେଉଛି ସମତୁଲ।
ଆଉ ଗୋଟେ ସମତୁଲ। ହୁଁ
ମୋର ଏଇ ଯେଉଁ ତିନୋଟି କଥା ସେମାନେ କହୁଛନ୍ତି, ବିଜେପି କହୁଛି, ମୋର ତା ଉପରେ ବହୁତ ସନ୍ଦିହାନ। ମୁଁ
ଆଚ୍ଛା,
ସନ୍ଦିହାନ ହେବାର କାରଣଟାକୁ ମୋତେ ପଚାରନ୍ତୁ, କାହିଁକି ମୁଁ ସନ୍ଦିହାନ ଏ ବିଷୟରେ।
ହୁଁ ହୁଁ
ସନ୍ତୁଳିତ କଥା କହିଲା ମାନେ ଆପଣ ବୁଝିବେ କ'ଣ ଯେ ଏମିତି ଏକ ବିକାଶ ପ୍ରକ୍ରିୟା ହେବ ଯାହା ସମସ୍ତଙ୍କୁ ଛୁଇଁ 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 ଯିବ,
ସମସ୍ତଙ୍କ ପାଇଁ ସମାନ ଆଧାର,
ସମସ୍ତଙ୍କ ପାଇଁ ସମାନ ଆଧାର ହେବ। ଆପଣ ଗତ ସରକାର ଆମେ ଦେଖିଲେ କ'ଣ? ଆମେ ଦେଖିଲେ 24-25 ବର୍ଷ ଭିତରେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ କଥା ଆମେ ବାରମ୍ବାର ବାରମ୍ବାର କରି କହି କହିକି ଆସିଲେ, କିନ୍ତୁ 94 ଲକ୍ଷ ପରିବାରକୁ ଆମେ ଦେଲେ କ'ଣ? Ration card.
ଆଚ୍ଛା,
ତା ଅର୍ଥ ହେଉଛି ଆମେ ଯେଉଁ ବର୍ଗକୁ ଚାହୁଁଥିଲେ ସେମାନେ ଉପରକୁ ଆସନ୍ତୁ ବୋଲି, ସେମାନେ ଆସିପାରିଲେ ନାହିଁ। ଆମେ ସେଇ ମାନେ ତାକୁ ଗୋଟେ ଭୋଟ ବ୍ୟାଙ୍କର ରାଜନୀତି, ମୁଁ ସେ ପାଟକୁ ଯାଉନି, କିନ୍ତୁ ବାସ୍ତବତା କ'ଣ ହେଉଛି? ବାସ୍ତବତା ହେଉଛି ଲୋକଙ୍କର ଆୟ ଏବଂ ଖର୍ଚ୍ଚ କରିବାର କ୍ୟାପାବିଲିଟି ଇଏ ବଢ଼ିଲା ନାହିଁ 24-25 ବର୍ଷ ଭିତରେ। ଆମେ ଦେଖିଲେ ଗତ ସରକାର।
ଓକେ,
ଏଇ ସରକାର ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ସେ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ କାହିଁକି ମୁଁ ଦେଖିପାରୁନାହିଁ? ଏବଂ ଦେଖି ନପାରିବାର କାରଣ ଯାହା ମୁଁ ଟିକେ ପୂର୍ବରୁ କହୁଥିଲି ଆପଣଙ୍କୁ ଯେ କେନ୍ଦ୍ରର ଯେଉଁ ବିଜେପି ସରକାର ଅଛି, ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ସେ ଦୃଷ୍ଟିଭଙ୍ଗୀ ହେଉଛି ସାଧାରଣ ବର୍ଗ ପାଇଁ ନୁହଁ, ବରଂ ଉପର କିଛି ଲୋକଙ୍କ ପାଇଁ ବା ଧନୀ ଶ୍ରେଣୀ ପାଇଁ, ପୁଞ୍ଜିପତି ଶ୍ରେଣୀ ପାଇଁ ସେଇଟା ଅଭିପ୍ରେତ, ନମ୍ବର ୱାନ୍। ଆଉ ଗୋଟେ ସନ୍ତୁଳନର ଗୋଟେ ଅନ୍ୟ ଗୋଟେ ଆଧାର ଅଛି। ନିରନ୍ତର ଯଦି ବିକାଶ ପ୍ରକ୍ରିୟା ନହେଲା, ସେଇଟା କେବେ ହେଲେ ସେଇଟା ବେଶୀ ଦିନ ଟେକିବ ନାହିଁ।
ଆଚ୍ଛା,
ଫର୍ ଏକ୍ଜାମ୍ପଲ୍ ମୁଁ ଦେବି ଆପଣଙ୍କୁ, ଯେଉଁ ବିକାଶ ଗୋଟେ ପରିବେଶର ବିରୋଧୀ କାମ କରେ ବା ପରିବେଶକୁ ବିନାଶ ଆଡ଼କୁ ନେଇଯାଏ, ସେ ବିକାଶ କେବେ ହେଲେ ନିରନ୍ତର ହେଇପାରିବ ନାହିଁ, ସିଏ କେବେ ହେଲେ ସମତୁଲ ହେଇପାରିବ ନାହିଁ। ଯଦି ଆପଣ ଦେଖିବେ ଓଡ଼ିଶାର କି ଭାରତବର୍ଷର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍, ଜଙ୍ଗଲ, ଜଳ, ଜମି, ଏ କଥା ଗୁଡ଼ା ତ ମୁଖ୍ୟତଃ କଥା ଗୁଡ଼ିକ, ଏଇ କଥା ଗୁଡ଼ିକୁ ଯେଉଁ ଦୃଷ୍ଟିଭଙ୍ଗୀରେ କେନ୍ଦ୍ର ସରକାର ଦେଖିକି ଆସିଛି, ଫର୍ ଏକ୍ଜାମ୍ପଲ୍ ଯେଉଁ ଆପଣଙ୍କର ଫରେଷ୍ଟ କନଜରଭେସନ୍ ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ ହେଲା, ନଦୀ ବର୍ତ୍ତମାନ ଓଡ଼ିଶାର ନଦୀ ଗୁଡ଼ିକ, ସବୁ ନଦୀ ଗୁଡ଼ିକ ବର୍ତ୍ତମାନ ଚରମ ସଙ୍କଟ ଭିତରେ ଗତି କରୁଛି।
ଓକେ,
ମହାନଦୀ ତ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ମହାନଦୀ ବିଷୟରେ। ମୋତେ କହନ୍ତୁ, ମହାନଦୀକୁ ସୁରକ୍ଷା ଦେବା କ୍ଷେତ୍ରରେ ଏବଂ ଅନ୍ୟ ନଦୀକୁ ସୁରକ୍ଷା ଦେବା କ୍ଷେତ୍ରରେ ଏଇ ସରକାରର ଦୃଷ୍ଟିଭଙ୍ଗୀ କ'ଣ ରହିବ?
ଓକେ, ଏକଦମ ନାଇଁ ସୁଦର୍ଶନ ବାବୁ, ଏଇଠି ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କ ମାଧ୍ୟମରେ ଟିକେ ସାମ୍ନାକୁ ଆଣିବାକୁ ଚାହୁଁଛି।
ମୋର ଡାଉଟ୍ ହେଉଛି, ମୋର ଡାଉଟ୍ ହେଉଛି ମୋର
ତା ହେଉଛି ସାମ୍ପ୍ରତିକ ସ୍ଥିତିକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳି ସ୍ଥିତିକୁ ସାଧାରଣ ଜନତା ପ୍ରକୃତରେ ସାମ୍ନା କରୁଛନ୍ତି, ଆପଣ ବ୍ୟବହାର କରୁଥିବା ଟେଲିଫୋନ୍ଟି, ଆପଣ ବ୍ୟବହାର କରୁଥିବା ମୋବାଇଲଟି, ସେଠି ବ୍ୟବହୃତ ହେଉଥିବା ଡାଟା ଯେଉଁଟାକି ପ୍ରତ୍ୟେକ ଦିନ କନଜ୍ୟୁମ୍ ହେଉଛି, ପ୍ରତ୍ୟେକ ଦିନ ଲୋକଙ୍କର ବ୍ୟବହାର ଆସିଛି, ଏମିତିକି ଲୋକମାନେ ଅଭ୍ୟସ୍ତ ହେଇଗଲେଣି, ତା ବିନା ବଞ୍ଚିବା ବି ସମ୍ଭବପର ନୁହେଁ। ଆଜିର ସ୍ଥିତି ଯଦି ଦେଖିବା, ଗୋଟିଏ ବଡ଼ ସିଂହଭାଗ ଯେଉଁଟାକି ଘରୋଇ ସଂସ୍ଥା ବା ଘରୋଇ କମ୍ପାନୀମାନେ ଶୋଷି ନେଉଛନ୍ତି ଏବଂ ସରକାରୀ କମ୍ପାନୀ ଯେଉଁଟାକି ଲାଭରେ ଯିବା କଥା, ଯେଉଁଟାକି ଅଧିକ ଭିତ୍ତିଭୂମି ବିକଶିତ ହେଇକି ଯିବା କଥା, ସେ ଦିନକୁ ଦିନ ରୁଗ୍ଣ ହେଇଯାଉଛି। ଆଜିର ସମୟରେ ଯେତେବେଳେ ସେଇ ଘରୋଇ କମ୍ପାନୀ ଗୁଡ଼ିକ ଲୋକଙ୍କଠାରୁ ଶୋଷିବା ଆରମ୍ଭ କଲେଣି, ଲୋକମାନେ ବିମୁଖ ହେଇକି ଯେତେବେଳେ ସରକାରୀ କମ୍ପାନୀ ଆଡ଼କୁ ମୁହାଁଉଛନ୍ତି ବା ସରକାରୀ ସଂସ୍ଥା ଆଡ଼କୁ ମୁହାଁଉଛନ୍ତି, ସେତେବେଳେ ଦେଖିଲା ବେଳକୁ ସରକାରୀ ସଂସ୍ଥା ପାଖରେ ସେତିକି ମାତ୍ରାର ଭିତ୍ତିଭୂମି ନାହିଁ, ଲୋକମାନେ ପୁଣି ଗୋଟେ ନିରାଶାର ଚିତ୍ର ଦେଖୁଛନ୍ତି। ତେଣୁ କଥା ହେଉଛି, ଆକୁ ଆମେ ସାମଗ୍ରିକ ବିକାଶ କହିବା କି?
ଦେଖନ୍ତୁ, ସେଇଟା ତ ମାନେ ଦୁଃଖର କଥା। ସେଇଟା ଯେତେ ସବୁ ରାଷ୍ଟ୍ରାୟତ୍ତ ସଂସ୍ଥା ଥିଲା, ସରକାରୀ ସଂସ୍ଥା ଥିଲା, ସେଗୁଡ଼ିକୁ ରୁଗ୍ଣ କରେଇ ଦେବାର ଗୋଟେ ପ୍ରକ୍ରିୟା ଗତ 10 ବର୍ଷ ଭିତରେ ଆମେ ଦେଖିଲେ।
ତା ଆଗରୁ ନଥିଲା, ତା ଆଗରୁ ନଥିଲା, ତା ଆଗରୁ ନଥିଲା କି ଆପଣ କୁହନ୍ତୁ?
ଦେଖନ୍ତୁ ରେଲୱେ, ଧରନ୍ତୁ ରେଲୱେ, ତା ଆଗରୁ ଯେଉଁ ପ୍ରାଇଭେଟାଇଜେସନ୍ ହେଇଥିଲା, ନାଇଁ, ତା ଆଗରୁ ଯେଉଁ ପ୍ରାଇଭେଟାଇଜେସନ୍ ହେଇଥିଲା, ଯେଉଁ କଥା ଆପଣ ମୋତେ କହୁଛନ୍ତି, ଡେଫିନେଟଲି ପ୍ରାଇଭେଟାଇଜେସନ୍ର ଗୋଟେ ଯେଉଁ ଓପନ୍ ମାର୍କେଟ ସିଷ୍ଟମ୍ ଯେତେବେଳେ ହେଲା, ପ୍ରାଇଭେଟାଇଜେସନ୍କୁ ଏନକରେଜ୍ କରାଗଲା।
ପ୍ରକ୍ରିୟା ତ 10 ବର୍ଷ ଭିତରେ ଆରମ୍ଭ ହେଇନି ନା। ହଁ ହଁ, ଆସିବି ଆପଣଙ୍କ ପାଖକୁ ହିଁ ଆସିବି।
କିନ୍ତୁ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକୁ, LIC କଥା ହଉ, ବ୍ୟାଙ୍କ କଥା ହଉ କି ରେଲୱେ କଥା ହଉ କି ଏୟାରପୋର୍ଟ କଥା ହଉ, ଆପଣ ଦେଖନ୍ତୁ, ହିସାବ ଦେଖନ୍ତୁ, ଗତ 10 ବର୍ଷ ଭିତରେ ଯେତିକି ପରିମାଣରେ ପ୍ରାଇଭେଟାଇଜେସନ୍ର ଯେଉଁ ଇଏ ମାନେ ସ୍ପିଡ୍ ହେଇଛି, ଯେତିକି ଏୟାରପୋର୍ଟ ସବୁ ପ୍ରାଇଭେଟାଇଜ୍ କରାଯାଇଛି, ରେଲୱେକୁ ପ୍ରାଇଭେଟାଇଜ୍ କରାଯାଇଛି, LICକୁ ପ୍ରାଇଭେଟାଇଜ୍ କରିବା ପାଇଁ ପ୍ଲାନ୍ ଚାଲିଛି, ଏ ସବୁଗୁଡ଼ିକ ସେଇ ଯେଉଁ କଥା ଆପଣ କହୁଥିଲେ ନା, BSNL କାହିଁକି ଆଜି ମାନେ ଗୋଟେ ରୁଗ୍ଣ ହେଇକି କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି, କିଏ ଜିଓକୁ କିଏ ପ୍ରମୋଟ କରୁଛି, who is the person who has promoted Jio?
ହୁଁ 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 ରୁଗ୍ଣ ସଂସ୍ଥା। ହୁଁ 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 ହୁଁ
ତ ଏଇ କଥା ବର୍ତ୍ତମାନ ତ ସାଧାରଣ ଲୋକ ଜାଣିସାରିଲେଣି ନା।
ହୁଁ
ଯେଉଁ ଏଇ ବାହାଘର ଗଲା, ସେ ବାହାଘରକୁ ତ ନେଇକି ଚାଲିଛି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ବଡ଼ କ୍ୟାମ୍ପେନ୍ ଚାଲିଛି।
ହୁଁ ହୁଁ
ତା ଅର୍ଥ ହେଉଛି ଯେଉଁଟା ରାଷ୍ଟ୍ରାୟତ୍ତ ସଂସ୍ଥା ବା ସରକାରୀ ସଂସ୍ଥା, ଯେଉଁଠି ଲୋକ ଟିକେ ରାହତ ପାଇବେ, ସେଠି କେବଳ ଲାଭ ଲାଭ ନୁହଁ, ସେଠି ଗୋଟେ ସର୍ଭିସର କଥା ପଡ଼ିଛି, ଦେଶର ଲୋକମାନଙ୍କର ସ୍ୱାର୍ଥର କଥା ପଡ଼ିଛି।
ହୁଁ ହୁଁ ସେବାର କଥା, ସର୍ଭିସର କଥା ଆସୁଛି ଏକଦମ। ହୁଁ
ସେଇ କଥା ଗୁଡ଼ିକ ପ୍ରତି ସରକାରଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏବଂ ସେଇ ଦୃଷ୍ଟିଭଙ୍ଗୀର ଏଇମାନେ ହେବେ ବାହକ।
ହୁଁ ନାଇଁ, ଏଠି ଏଠି ମୂଳ ଆଧାର ହେଉଛି କିଏ କରିଥିଲା, କେବେ କରିଥିଲା, କାହା ସମୟରେ ଆରମ୍ଭ ହୋଇଥିଲା, କାହା ସମୟରେ ଏଇଟା ଅଧିକ ପ୍ରଭାବୀ ହେଉଛି, ଏଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ସାଧାରଣ ଲୋକ ଏ ଶୋଷଣରୁ ବଞ୍ଚିତ ହେବେ କେମିତି, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ଯୋଉ କଥା ସନ୍ଦିହାନ କଥା କହୁଛନ୍ତି ସୁଦର୍ଶନ ଭାଇ, ତାଙ୍କୁ ତ ମୁଁ କହିବି ସଂଶୟାତ୍ମା ବିନଶ୍ୟତି, ଯିଏ ବେଶୀ ସନ୍ଦିହାନ ହେବ ତା ନିଜର ବିନାଶ ହେବ। ଲୋକଙ୍କୁ ଭରସା ବିଶ୍ୱାସ କରନ୍ତୁ, ଗୋଟେ ସରକାରକୁ ଭରସା ବିଶ୍ୱାସ କରିକି ଆଗକୁ ବଢ଼ନ୍ତୁ। କାହିଁକି ନା ଯୋଉ ଗରିବ କଲ୍ୟାଣ କଥା ସେ କହୁଥିଲେ, ଗରିବ କଲ୍ୟାଣ କେମିତି ହେଉଥିଲା କଂଗ୍ରେସ ସମୟରେ? ଟଙ୍କାଟେ ପହଞ୍ଚାଇଲେ ଲୋକଙ୍କ ପାଖରେ 15 ପଇସା ପହଞ୍ଚୁଥିଲା, ତାଙ୍କ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନିଜେ କହିଛନ୍ତି ପାର୍ଲାମେଣ୍ଟ ଭିତରେ। କିନ୍ତୁ ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେତେବେଳେ ଡିବିଟି କଲୁ, ଲୋକଙ୍କ ଖାତାକୁ ଟଙ୍କା ପହଞ୍ଚିବ, ମିଡିଲ ମ୍ୟାନ୍ ଖାଇକି ଛକ ଛକରେ ବଡ଼ ବଡ଼ ବିଲ୍ଡିଂ କରିପାରିବ ନାହିଁ, ଏ କଥା ତାଙ୍କର ଜ୍ୱଳନ ହେଲା। ଦ୍ୱିତୀୟ କଥା, ଲୋକଙ୍କର ଖାତା ନଥିଲା, ଆମେ 42 କୋଟି ଲୋକଙ୍କୁ ଜନଧନ ଖାତା କରିକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କଲୁ। ଇଏ ଜନକଲ୍ୟାଣ ନା କେବଳ କିଛି ନେତା ମାଷ୍ଟର କ୍ୟାଣ୍ଟିନ୍ ଛକରେ, ରାଜମହଲ ଛକରେ, କଳ୍ପନା ଛକରେ ବିଲ୍ଡିଂ କରିବେ, ଇଏ ଜନକଲ୍ୟାଣ? ଏବଂ ଦ୍ୱିତୀୟ କଥା, ଯେଉଁ ପୁଞ୍ଜିପତିଙ୍କର କଥା କହୁଛି, କାହା ବାହାଘରକୁ କିଏ ଯିବେ ନାହିଁ, ଇଏ ତ ଏମାନଙ୍କୁ ନେଇକରି ପୁଞ୍ଜିପତିମାନଙ୍କୁ ଆମେରିକା ଯାଉଥିଲେ, ଲଣ୍ଡନ ଯାଉଥିଲେ, ଫ୍ରାନ୍ସ ଯାଉଥିଲେ, ବାରମ୍ବାର ଟ୍ରିପ୍ କରୁଥିଲେ। ୟାର ଅର୍ଥ କ'ଣ ଥିଲା? ସେମାନଙ୍କୁ ନେଇକି କୋଉ ଉଦ୍ଦେଶ୍ୟରେ ଯାଉଥିଲେ? ସରକାରୀ ଖର୍ଚ୍ଚରେ, ସରକାରୀ ତହବିଲରେ ଯୋଉ ଯୋଉ ଖର୍ଚ୍ଚ ଗୁଡ଼ାକ କଂଗ୍ରେସ ସମୟରେ ହେଇଛି, ଆଶ୍ଚର୍ଯ୍ୟ, ସେ କ'ଣ ଜନସାଧାରଣଙ୍କର ପଇସା ନୁହଁ? ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସନ୍ଦିହାନ ଯେତେବେଳେ କଂଗ୍ରେସ ହେଉଛି, ସେ ସମୟରେ ଆମେ ଓଡ଼ିଶାକୁ ଦେଖାଇବାକୁ ଚାହୁଁଛୁ। ଓଡ଼ିଶା ଅତୀତରେ ଗୋଟେ ଉଦାହରଣ କରିବି, ପିଏସ୍ୟୁ ଗୁଡ଼ାକ ରୁଗ୍ଣ ହେଇଗଲା କହୁଛନ୍ତି, ପିଏସ୍ୟୁ ଗୁଡ଼ାକ ଅଧିକାଂଶ ଜାଗାରେ ରୁଗ୍ଣ ହେଇଥିଲା।
ହୁଁ ହୁଁ
ଓଡ଼ିଶାର ତ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କହିବି, ଓଡ଼ିଶା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପୂର୍ଣ୍ଣ ରୁଗ୍ଣ ହେଇଯାଇଥିଲା କଂଗ୍ରେସ ସମୟରେ।
ହୁଁ
ଅଟଳ ବିହାରୀ ବାଜପେୟୀ ସନକ ମିଶ୍ରଙ୍କ ଭଳି ଜଣେ ଟାଣୁଆ ଲୋକଙ୍କୁ, ଏକ୍ସପିରିଏନ୍ସ ଲୋକଙ୍କୁ, ଅନୁଭବୀ ଲୋକଙ୍କୁ ଆଣିକି ଠିଆ କଲା।
ହୁଁ
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୁଣି ତାର ଦ୍ୱିଗୁଣା ତିନିଗୁଣା ରିଭାଇଭ୍ କରିଗଲା।
ହୁଁ ହୁଁ
ଏ କାମଟି ତ ଆମେ କରିଛୁ। ତେଣୁ ପିଏସ୍ୟୁ ଗୁଡ଼ାକର ଯେଉଁ ଅବ୍ୟବସ୍ଥା ହେଇଛି, ସାରା ଭାରତବର୍ଷରେ ପିଏସ୍ୟୁ ଗୁଡ଼ାକୁ ରୁଗ୍ଣ କଂଗ୍ରେସ ସମୟରେ ହିଁ କରିଦିଆଯାଇଛି। କାରଣ କଂଗ୍ରେସ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ରହିଲେ, ସାରା ଓଡ଼ିଶା ମୋ ସାମ୍ନାରେ ବସିଥିବା ଦର୍ଶକ ଦେଖୁଛନ୍ତି, କଂଗ୍ରେସର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସେ ଡିସାଇଡ୍ କରୁନଥିଲେ, ଡିସାଇଡିଂ ଫ୍ୟାକ୍ଟର ଆଉ ଜଣେ ଥିଲେ, shadow chief minister type, prime minister ଟାଇପ୍ରେ ସେ ବସିଥିଲେ, ତେଣୁ ଡିସିଜନ୍ କିଛି ନେଇପାରୁନଥିଲେ। କିନ୍ତୁ ଆମେ ତ ତ୍ୱରିତ ଡିସିଜନ୍ ନେଉଛୁ। ଯେଉଁ କ୍ଷେତ୍ରରେ ଯାହା ଓଡ଼ିଶାର ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଇଛି, ପ୍ରଧାନମନ୍ତ୍ରୀ 24 ଘଣ୍ଟା ଭିତରେ ଆସି ପହଞ୍ଚନ୍ତି ଏବଂ ରାହତ କାର୍ଯ୍ୟକୁ ତୁରନ୍ତ କରିଛନ୍ତି। ସେ କ୍ଷେତ୍ରରେ ଓଡ଼ିଶା ପାଇଁ କୌଣସି ପ୍ରକାର ବିକାଶରେ ବାଧକ ହେବ ନାହିଁ ଅର୍ଥ, ଏକଥା ପ୍ରଧାନମନ୍ତ୍ରୀଙ୍କର ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଟ୍ୟାଗ୍ ଲାଇନ୍ ଥିଲା। ତେଣୁ ଓଡ଼ିଶାର ବିକାଶ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଟେ କଥା ମୁଁ କେବଳ କହିବି, 4 5ଟି 6ଟି ଏମ୍ସ ଭିତରେ ସାରା ଭାରତବର୍ଷକୁ 40 ବର୍ଷ ଧରିକି ତ୍ରସ୍ତ କରିକି ସାଧାରଣ ଲୋକଙ୍କର ଜୀବନ ଉପରେ ଆଘାତ କରିଥିଲା କଂଗ୍ରେସ।
ହୁଁ
ଆମେ ବର୍ତ୍ତମାନ 16 17ଟା ଏମ୍ସ ସମ୍ପୂର୍ଣ୍ଣ ରୂପେ କରିଛୁ, ଆଉ ପାଇପ୍ ଲାଇନ୍ ଭିତରେ 8 10ଟି ଏମ୍ସ ଅଛି।
ହୁଁ
ତ ଏ ଯେଉଁ ଜନକଲ୍ୟାଣୀ କାମ ଗୁଡ଼ା କରାଯାଉଛି, ସେଇଥିପାଇଁ ଯାହା ଯାହା ଯୋଜନା କରୁଛି, ରୋଡ୍ ମ୍ୟାପ୍ କରାଯାଉଛି, ସନ୍ଦିହାନ ଯଦି ହେବେ, ସନ୍ଦେହ ଆପଣମାନଙ୍କର ହିଁ କ୍ଷତି କରିବ। ସନ୍ଦେହକୁ ଛାଡ଼ିକି ଆପଣମାନେ ସରକାର ସହିତ ସମବେତ ହେଇକି ଆଗକୁ ଆଗକୁ ବଢ଼ନ୍ତୁ ଏବଂ ସରକାରଙ୍କ ସମସ୍ତ ଯୋଜନାକୁ ଦେଖନ୍ତୁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରନ୍ତୁ।
ଓକେ ଓକେ,
ଆମେ ଆହ୍ୱାନ କରୁଛୁ, ନେଗେଟିଭ କ୍ରିଟିସିଜମ ବନ୍ଦ କରନ୍ତୁ, ନାଲି ଚଷମା ଉତାରିକି କନଷ୍ଟ୍ରକ୍ଟିଭ ମାନେ
ନାଇଁ,
ଧଳା ଚଷମା ପିନ୍ଧନ୍ତୁ।
ମୋର ଚଷମା ନାହିଁ,
କ୍ରିଟିସିଜମ କରନ୍ତୁ।
ହଁ
ମୁଁ ଚଷମା ପିନ୍ଧିନି, ନାଲି ବା ନୀଳ ହେବାର ପ୍ରଶ୍ନ ନାହିଁ, ମୁଁ ଖାଲି ଆଖିରେ ଅଛି।
ହୁଁ
ମୁଁ ଯେଉଁ କଥା ଗୁଡ଼ିକ କହିଲି, ଏ କଥା ଗୁଡ଼ିକୁ କହିବା ପଛରେ କେବଳ ଆଶଙ୍କା ନୁହଁ, ଗୋଟେ ଆଧାର ମଧ୍ୟ ଅଛି। ମୁଁ ଯେଉଁ କହିଲି ଯେଉଁ କଥାଟା, ମୋତେ କୁହନ୍ତୁ ଆପଣ, ମୁଁ କହିଲି ଦରଦାମ କଥାଟା, ଦରଦାମ ବୃଦ୍ଧି ଯେଉଁ ହେଇଛି ଭାରତ ବର୍ଷରେ ଗତ 10 ବର୍ଷ ଧରିକି, ତାର ମୂଳ କଥାଟା କେଉଁଠି?
ହୁଁ
ମାନେ ତେଲ କଥା, ଡିଜେଲ କଥା, ପେଟ୍ରୋଲ କଥା, ଗ୍ୟାସ୍ କଥା, ତାକୁ ଆପଣ ଆରେଷ୍ଟ କରିପାରିବେନି।
ହୁଁ ପେଟ୍ରୋଲ କଥା ଏକଦମ। ହୁଁ ହୁଁ
14 ପୂର୍ବରୁ କ୍ରୁଡ୍ ଅଏଲ୍ର ଯେତିକି ରେଟ୍ ଥିଲା କମ୍ ଥିଲା, ସେ ବେଶୀ ଥିଲା, ସେତେବେଳେ ଆମେ କମ୍ରେ ଦେଇଛୁ, ପେଟ୍ରୋଲ ଆଉ ଡିଜେଲକୁ ଦିଆହେଇଛି।
ହୁଁ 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 ନାଇଁ, ସିଏ ତ ଗୋଟେ ବଡ଼ ବିତର୍କକୁ ଯିବାକୁ ପଡ଼ିବ, ଅଏଲ ବଣ୍ଡଠୁ ଆରମ୍ଭ କରି ଦୁନିଆ କଥା ସାମ୍ନାକୁ ଆସିବ।
ଏ ନା ମୁଁ କହୁଛି, ମୁଁ କହିବା ଅର୍ଥ ହେଉଛି
ହଁ
ମୁଁ ସେ ଅଏଲ ବଣ୍ଡ କଥା କହିବି, ଅଏଲ ବଣ୍ଡର କେଳେଙ୍କାରୀ କାରଣରୁ ତ ଆଜି ପେଟ୍ରୋଲ ରେଟ୍ ବଢିଛି,
ଶିବସ, ମୋ କହିବା ଅର୍ଥ ହେଉଛି, ମୋର କେଳେଙ୍କାରୀ ଛାଡ଼ି ଦିଅନ୍ତୁ,
କିନ୍ତୁ କଥା
ମୁଁ କହିବି ସେ କଥା
ମୋତେ ସାଧାରଣ ଲୋକଙ୍କୁ
ହଉଛି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, କେତେ ଦିନ ଯାଏ ଆମେ ସେଇ ଅଏଲ ବଣ୍ଡକୁ ଦେଖୁଥିବା?
ହଁ
କେତେ
ନିଶ୍ଚିତ।
ପ୍ରଶ୍ନ ହେଉଛି
ଦିନ ଯାଏ
ଅନ୍ୟାନ୍ୟ ପଡ଼ୋଶୀ ରାଷ୍ଟ୍ରକୁ ଦେଖନ୍ତୁ,
ଲୋକଙ୍କୁ ରାହତ
ତୈଳ କମ୍ପାନୀର କ୍ଷତି ଭରଣା ହଉନଥିବ?
ପଡ଼ୋଶୀ ରାଷ୍ଟ୍ର ଶ୍ରୀବତ୍ସ ବାବୁ, ପଡ଼ୋଶୀ ରାଷ୍ଟ୍ରର ପେଟ୍ରୋଲିୟମ ଦରକୁ ଦେଖି ଦିଅନ୍ତୁ, ତାପରେ ଇଣ୍ଡିଆର କଥା କୁହନ୍ତୁ।
ଇଏ ତ ଗୋଟେ ବଡ଼ ଆଶଙ୍କା ଭିତରେ ଆମେ ଅଛୁ। ହଁ ହଁ
ଭାରତ
କୋଉ ପଡ଼ୋଶୀ
ନାଇଁ,
ବର୍ଷରେ ଦେଖନ୍ତୁ,
କୋଉ ପଡ଼ୋଶୀ ରାଷ୍ଟ୍ର?
ବର୍ତ୍ତମାନ ଆପଣ କହୁଛନ୍ତି ପଡ଼ୋଶୀଙ୍କୁ ଦେଖିବାକୁ, ଆଗରୁ କହୁନଥିଲେ।
ପଡ଼ୋଶୀଙ୍କୁ ଦେଖିବା।
ଯେତେବେଳେ ଆଗରୁ ସେଠି କମ୍ ଥିଲା ଆମେ ଦେଖିଥାନ୍ତୁ।
ଆଗରୁ ଆମେ ଅଏଲ ବଣ୍ଡର କଥା କହିଛୁ। ଆଗରୁ ଯୋଉ ଅଏଲ ବଣ୍ଡ କାରଣରୁ ଆମକୁ ଆଜି ଋଣ ଚୁକାଇବାକୁ ପଡୁଛି, ସେ କାରଣରୁ ଆଜି ପେଟ୍ରୋଲିୟମର
ନାଇଁ, no, no,
Equation plus minus,
ଦାମ ବଢିଛି।
no, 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 no,
ତେଣୁକରି ଯୋଉ
equation plus minus. ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଉଭୟଙ୍କୁ ଶୁଣୁଥିଲେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମୁଖପାତ୍ର। କଥା ହେଉଛି ଯେ କିଏ କ'ଣ କେମିତି କେଉଁ ସମୟରେ କେତେ ପ୍ରଭାବୀ ଢଙ୍ଗରେ କଲା ସିଏ ପ୍ରକୃତରେ ମାପକ ନୁହେଁ। ମାପକ ହେଉଛି ଉପକୃତ ଜନତା କେତେ ମାତ୍ରାରେ ହେଲେ ଏବଂ କେଉଁଭଳି ଭାବରେ ହେଲେ, କେଉଁଭଳି ସମୟରେ ହେଲେ, କେଉଁଭଳି ଢଙ୍ଗରେ ହେଲେ, ତାକୁ ନେଇକି କିଏ କାମ କରୁଛି, ଅର୍ଥାତ୍ ଉପଲବ୍ଧି କାହା ପାଖରେ ଆସୁଛି, ସେଇଟା ଗୁରୁତ୍ୱପୂର୍ଣ୍ଣ।
ଖୁବ୍ ଚମତ୍କାର ପ୍ରଶ୍ନ, ମୁଁ ଟିକେ ଟିକେ କହିବା ପାଇଁ ଚାହୁଁଛି।
ହୁଁ
ଲକ୍ଷ୍ମଣ ଭାଇ ଆମର କହିଲେ ଏ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସବୁ ଯେଉଁ ପ୍ରତିରୋଧ କରାହେଇଥିଲା, ନିଶ୍ଚିତ ଭାବରେ ତାହା ଏକ ସଠିକ୍ ପଦକ୍ଷେପ ନଥିଲା, ଯେଉଁଥିପାଇଁ କି ତାର ପରିଣାମ ଭୋଗ କରିବାକୁ ପଡ଼ିଲା।
ହୁଁ ଏକଦମ ଆଦୌ ନଥିଲା। ହୁଁ
ଆଉ ଆପଣମାନେ ଯଦି ସେୟା କରିବେ, ଆପଣମାନଙ୍କୁ ବି ସେ ପରିଣାମ ଭୋଗ କରିବାକୁ ପଡ଼ିବ। ଆଚ୍ଛା, ଦର ବୃଦ୍ଧି କଥା କହୁଥିଲେ ଆମ ଇଏ ସୁଦର୍ଶନ ବାବୁ, ଏଇଟା ରୁକ୍ଷ ହେଇପାରେ, କିନ୍ତୁ ଏଇଟା ହେଉଛି ପ୍ରକୃତ ଅପ୍ରିୟ ସତ କଥା।
ହୁଁ ଆଜ୍ଞା,
ଦର ବୃଦ୍ଧି ନିୟନ୍ତ୍ରଣ ଖାଲି ପେଟ୍ରୋଲ ଡିଜେଲ ନୁହେଁ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ଲୋକ ଯେଉଁ ଆନ୍ଦୋଳିତ ହେଉଛନ୍ତି, ତାର କାରଣଟି କ'ଣ?
ସାମଗ୍ରୀ ଏକଦମ। ହୁଁ ହୁଁ ହୁଁ
ତାର ମୂଳ କାରଣଟି ହେଉଛି ରାଜନୈତିକ ଚାନ୍ଦା। ରାଜନୈତିକ ଦଳଗୁଡ଼ିକ ଯେଉଁ ଚାନ୍ଦା ନେଉଛନ୍ତି, ଶିଳ୍ପ ସଂସ୍ଥାଠୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ, ଇଏ ସାମଗ୍ରିକ ଭାବେ ସବୁ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସବୁ ଦଳ ପାଇଁ, ଯେଉଁଥିପାଇଁ କି ତାଙ୍କର ନିୟନ୍ତ୍ରଣ ରହୁନାହିଁ।
ହୁଁ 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 ଠିକ୍,
ଆପଣ ଦେଖିବେ ଠିକ୍ ନିର୍ବାଚନ ପୂର୍ବରୁ ଯେଉଁ ଦାମ ଥିବ, ଠିକ୍ ନିର୍ବାଚନ ପରେ ଆକାଶ ଛୁଆଁ ଦର ବଢ଼ିବ।
ବଢ଼ିଯିବ।
ତାର କାରଣ ହେଉଛି ଆପଣ ଯିଏ ପଇସା ଦେଉଛି ତା ସେ ଆପଣଙ୍କୁ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ ନା ଆପଣ ତାକୁ ନିୟନ୍ତ୍ରଣ କରିବେ?
ହୁଁ ହୁଁ
ଇଏ ଯେତେ ବାହାସ୍ଫୋଟ ମାରିଲେ ବି ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ, ସେମାନେ ଯେ ଏଇ ଯେଉଁ ଶିଳ୍ପପତି ବ୍ୟବସାୟୀ ଏମାନଙ୍କର କାଠପୁତଲି ନୁହେଁ ବୋଲି ଏ କଥା କ'ଣ କହିପାରିବେ ନା?
ହୁଁ ହୁଁ
ଏ କଥା କ'ଣ ଦେଶବାସୀ ରାଜ୍ୟବାସୀ ଜାଣିନାହାନ୍ତି? ସେମାନେ କ୍ରୀଡ଼ାନକ, ସେମାନେ ନାଚୁଛନ୍ତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇକି, ତାଙ୍କୁ ନଚେଇବା ଲୋକ ଭିନ୍ନ। ଇଏ ହେଲା କଥା। ନିର୍ବାଚନୀ ସଂସ୍କାର ଆପଣ ଜାଣିଛନ୍ତି, ଯେଉଁ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା, ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ଇଏ ହେଉଛି ଆମର ଦୁର୍ନୀତି ଭ୍ରଷ୍ଟାଚାର ମୂଳ ଉତ୍ସ।
ହୁଁ ହୁଁ
ମୁଁ କହିବା ପାଇଁ ଚାହେଁ, ଏଇଟା ଆକ୍ଷେପ ବୋଲି ଭାବିବେନି ଲକ୍ଷ୍ମଣ ଭାଇ, ଦୁର୍ନୀତିମୁକ୍ତ ଆଉ ସ୍ୱଚ୍ଛ ଶାସନ କଥା ପ୍ରତିଶ୍ରୁତି ଦିଆଯାଇଛି।
ହୁଁ
ଦୁର୍ନୀତିମୁକ୍ତ କେମିତି ହେବ? ଆପଣ ତ ହଜାର ହଜାର କୋଟି ଟଙ୍କାର ନିର୍ବାଚନ ଲଢ଼ିବେ, ସେ ପଇସା କେଉଁଠି ଆସୁଛି?
ହୁଁ
ସେ ଅସ୍ୱଚ୍ଛ ଉପାୟରେ ଆସୁଛି। ଆପଣ ଗୋଟେ ପୋକା ମଞ୍ଜି ପୋତିକି ଆପଣ କହିବେ ଯେ ମୁଁ ଭଲ ଫଳ, ଭଲ ଫୁଲ, ଭଲ ଗଛ ପାଇବି, କେମିତି ହେବ?
ଆଚ୍ଛା।
କେମିତି?
ହୁଁ
ନିର୍ବାଚନୀ ସଂସ୍କାର କରିବା ପାଇଁ ପ୍ରକୃତରେ ବାଜପେୟୀ ଚାହିଁଥିଲେ ପ୍ରଧାନମନ୍ତ୍ରୀ ଥିଲାବେଳେ, କିନ୍ତୁ ଆପଣ ଜାଣିଛନ୍ତି ତାଙ୍କ ଦଳ ବିଜେପି ଦଳ ଏକକ ସଂଖ୍ୟାଗରିଷ୍ଠତା ନଥିଲା।
ହୁଁ
ବର୍ତ୍ତମାନ ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କର, ସେ ସବୁ ସହଯୋଗୀ ଦଳମାନଙ୍କୁ ନେଇକି ସେ କାର୍ଯ୍ୟଟି କରିବାରେ ସମର୍ଥ ହୋଇପାରିଲେନି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ପର୍ଯ୍ୟାପ୍ତ ସୁଯୋଗ ଥିଲା ଗତ 10 ବର୍ଷ, ଏଥର ତ ନାହିଁ।
ହୁଁ ହୁଁ
ଏଥର ତ ବହୁତ କଥା ଶୁଣାଯାଉଛି, ସରକାର ମାନେ ଚର୍ଚ୍ଚା ହେଉଛି ଗଣମାଧ୍ୟମଠୁ ଆରମ୍ଭ କରିକି ଏ ସରକାରର ପୂର୍ଣ୍ଣ ମିଆଦ ପୂରଣ ହେବ କି ନାହିଁ, ସେ ଭିନ୍ନ କଥା।
ହୁଁ
କଥା ହେଉଛି ଏବେ ଆଉ ସେ ସ୍ଥିତି ନାହିଁ, କିନ୍ତୁ ଚାହିଁଥାନ୍ତେ ଯଦି ପ୍ରକୃତରେ ସ୍ୱଚ୍ଛତା ଆଉ ଦୁର୍ନୀତିମୁକ୍ତ କରିବା ପାଇଁ ଶାସନ ବ୍ୟବସ୍ଥାକୁ, ତାହେଲେ ନିର୍ବାଚନୀ ସଂସ୍କାର ଅଣାଯାଇ ପାରିଥାନ୍ତା।
ହୁଁ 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 ହୁଁ
ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥା ହେଇଛି, ଅସ୍ୱଚ୍ଛ ବ୍ୟବସ୍ଥା, ସିଏ ହେଉଛି ସବୁ ଦୁର୍ନୀତିର ମୂଳ ଉତ୍ସ।
ମଞ୍ଜି ଆଜ୍ଞା।
ଆପଣ କେମିତି ଦୁର୍ନୀତି ସ୍ୱଚ୍ଛ ସରକାର କେମିତି ଦେବେ?
ହୁଁ
ଆପଣ କିଳାପତି ଟଙ୍କାରେ ନିର୍ବାଚନ ଲଢ଼ିବେ, ଜିତିବେ, ଯେଉଁମାନେ ଆପଣଙ୍କୁ କିଳାପତି ଦେଇଛନ୍ତି ତାଙ୍କ କ'ଣ ସ୍ୱାର୍ଥ ସାଧନ କରିବେନି ଯଦି କେମିତି ଆପଣ ଇଏ କରିବେ? ଆପଣ କୁହନ୍ତୁ, ଆଜି ଗୋଟେ ଦିନରେ ଆପଣଙ୍କର ଧାରଣା ଅଛି କି ନାହିଁ, ଆମ ଏଇ ଯେଉଁ ନିର୍ବାଚନ ହେଲା ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କ ପାଇଁ ସୁଦର୍ଶନ ବାବୁ ହାରିବାର ପ୍ରମୁଖ କାରଣ କ'ଣ?
ହୁଁ ହୁଁ
ମୁଁ ତ ଶୁଣିଲି ଏବେ 150 କୋଟି ଟଙ୍କା, 75-80 କୋଟି ଟଙ୍କା ଗୋଟେ ବିଧାନସଭା ନିର୍ବାଚନ ବିଧାୟକଙ୍କ ପାଇଁ।
ଖର୍ଚ୍ଚ ହେଉଛି ଆଜ୍ଞା।
ସେ ଅନୁସାରେ ସୁଦର୍ଶନ ବାବୁ କ'ଣ କରିବେ?
ହୁଁ
ମୁଁ କହୁଛି କଥାକୁ, ମୁଁ କହୁନି ଯେ ସେ ଖର୍ଚ୍ଚ କରିନାହାନ୍ତି ବୋଲି, କିନ୍ତୁ ତାକୁ ତ ମ୍ୟାଚ୍ କରିବା ଦରକାର ନା।
ହୁଁ
ଆପଣ ଏଇ ଯଦି ଆକାରରେ ପରିମାଣରେ ଯଦି ଖର୍ଚ୍ଚ ହୁଏ ଅର୍ଥ, ତାପରେ ଆସିକି ଆପଣ ସାଧୁତା ସ୍ୱଚ୍ଛତା କଥା କହିବେ, ସେଥିରେ କ'ଣ ସେ ଲଙ୍କାରେ ହରିଶବ୍ଦ ଯାହା ଇଏ ସେୟା।
ହୁଁ ହୁଁ ଓକେ, ଅର୍ଥାତ୍ ମୋଟ ଉପରେ କହିବା କଥା ଯେ ହାତରୁ ଖାଇକି କେହି ଅନ୍ତତଃ ନୃତ୍ୟ ପ୍ରଦର୍ଶନ ତ କରିପାରିବେନି। ସେ ତ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ରାଜନୀତିରେ ସଂସ୍କାର ପାଇଁ ବୋଲି
ଖାଲି ଆଉ ଗୋଟିଏ କଥା କହିଦେଉଛି, ମୁଁ ଖାଲି ଗୋଟିଏ କଥା ଭୁଲିଗଲି।
ହଁ
ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଯାଇଥିଲା, ସବୁଠୁ ଗଞ୍ଜାମ ଜିଲ୍ଲାରୁ ଅଧିକ ଯାଉଛନ୍ତି ଦାଦନ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରେ ସେଠି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରାଯିବ।
ହଁ ହଁ
ବିଶେଷ କରି ଯୁବ ସମାଜ ଦେଇଛନ୍ତି ଭୋଟ, ବିଜେପି ଯେଉଁ ଜିତିଛି, କାହିଁକିନା ସେମାନଙ୍କର ବେରୋଜଗାରୀ ଉତ୍କଟ ଆକାରରେ ଥିଲା, ସେମାନଙ୍କୁ ସନ୍ତୁଷ୍ଟ କରିପାରିଲାନି ବିଗତ ସରକାର, ସେମାନେ ବିଶେଷ ଭାବରେ ଆନ୍ଦୋଳିତ ହୋଇଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏଣୁ ସେଠି ଶିଳ୍ପ ସଂସ୍ଥା ହେବ, କଳାହାଣ୍ଡିରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେବ, କାହିଁକିନା କପା ଯାଇକି ସେଠି ହେଉଛି ମହାରାଷ୍ଟ୍ରରେ ହେଉଛି।
ଆଜ୍ଞା।
ଏଣୁ ଏସବୁ ପ୍ରତିଶ୍ରୁତି ଗୁଡ଼ିକ ମୁଖ୍ୟ ଚ୍ୟାଲେଞ୍ଜ ବା ଆହ୍ୱାନ ହେଇକି ରହିଛି।
ହୁଁ ହୁଁ ଓକେ,
ଏଣୁ ଆକୁ କାର୍ଯ୍ୟରେ ରୂପାନ୍ତରିତ କରିକି ଦେଖାଇବାକୁ ପଡ଼ିବ।
ସେ ତ ଲକ୍ଷ୍ମଣ ପଣ୍ଡା ଆଜ୍ଞା।
ଦେଖନ୍ତୁ, ଯୋଉ ଯୋଉ ପ୍ରତିଶ୍ରୁତି ଆମେ ଦେଇଛୁ ତାକୁ ପାଳନ କରି ଆସିଛୁ ଏବଂ ମର୍ଣ୍ଣିଂ ଶୋଜ୍ the day ଭଳି ଆମେ କରୁଛୁ ଏବଂ ଆଗାମୀ ଦିନରେ କରିବୁ। ଦ୍ୱିତୀୟ କଥା, ଯେଉଁ କଥା ପ୍ରଭୁ କଲ୍ୟାଣ ଭାଇ କହିଲେ ଯେ ନିର୍ବାଚନ ସଂସ୍କାର ପ୍ରକ୍ରିୟାକୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହିଁ ପ୍ରୟୋଗ ହେଇଥିଲା ଯେ ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁ ଖର୍ଚ୍ଚ କରିବେ, ସେ ଖର୍ଚ୍ଚର ସାପ୍ତାହିକ ଖର୍ଚ୍ଚ ବିବରଣୀ ପ୍ରଦାନ କରିବେ ଇଲେକ୍ସନ କମିଶନ ନିକଟରେ ଏବଂ ସମୁଦାୟ ଖର୍ଚ୍ଚର ଏତିକି ଲିମିଟେସନ ରହିବ, ତାଠାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ଏ ସମସ୍ତ ଯୋଜନା ଆମେ ହିଁ କରିଛୁ ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇଛି।
କିନ୍ତୁ କାର୍ଯ୍ୟକାରିତା କୋଉଠି ହେଉଛି?
ଦେଖନ୍ତୁ, ଗୋଟେ ନୀତି ନିୟମ ଯେତେବେଳେ ତିଆରି ହେଉଛି, ସେଥିରେ କିଛି ନା କିଛି ତ କଣ୍ଟ୍ରୋଲ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହେବା କାମଟି ସରକାର ନୁହଁ, ସମ୍ପୂର୍ଣ୍ଣ ରୂପେ କରିବା କାମଟି ବିଭିନ୍ନ ଦଳର, ଗୋଟିଏ ଦଳର ବି ନୁହଁ। ଦ୍ୱିତୀୟ କଥା, ଯେଉଁ କପା ସୂତାକଳ କଥା କହିଲେ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି କଥା କହିଲେ, ଓଡ଼ିଶା ଭିତରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ହେଇଯାଇଛି, ସେ ଇଣ୍ଡଷ୍ଟ୍ରି ଗୁଡ଼ାକ ଆଉଥରେ ଚାଲୁ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ। ଏବଂ ଏମ୍ଏସ୍ଏମ୍ଇକୁ ଆମେ ଯେଉଁ ଅଧିକ ବଳ ଦେବା ପାଇଁ ବଜେଟ୍ରେ ଆଲୋକେସନ୍ କେନ୍ଦ୍ର ତରଫରୁ କଲୁ, ତା ତ ୟୁଟିଲାଇଜେସନ୍ ଭଲ ଭାବେ ହେଇପାରିଲାନି ଓଡ଼ିଶାରେ।
ଆଚ୍ଛା,
ବର୍ତ୍ତମାନ ଯେହେତୁ ସରକାର ଆସିଛି, ଆମେ ୟୁଟିଲାଇଜେସନ୍ କରିବୁ। ଯୁବବର୍ଗ ଏମ୍ଏସ୍ଏମ୍ଇ ମାଧ୍ୟମରେ 70% ନିଶ୍ଚିତ ଭାବେ ଆତ୍ମନିଯୁକ୍ତି ପାଇବେ, ଆଗକୁ କାମ କରିବେ। ଥାର୍ଡ କଥା ହେଉଛି, ବର୍ତ୍ତମାନ ଆମେ ଗୋଟେ ଯୋଜନା ନେଉଛୁ, ସେ ଯୋଜନା ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ କାର୍ଯ୍ୟକାରୀ ହେଇକି ସଫଳ ହେଇଛି ଯେ ଫାର୍ମିଂ ମାନେ ଟୁରିଜମ, ଯେଉଁଠି 10 ଏକର ଫାର୍ମ ହାଉସ୍ ଅଛି, 7 ଏକର ଫାର୍ମ ହାଉସ୍ ମିନିମମ୍ ଅଛି, ସେଇଠି ଫାର୍ମିଂ ଟୁରିଜମର ବ୍ୟବସ୍ଥା କରିକି ଯୁବକମାନଙ୍କୁ ପ୍ରୋତ୍ସାହିତ କରିବୁ, ଯେଉଁଥିରେ କି ଫାର୍ମିଂ ଟୁରିଷ୍ଟ ଆସିକି ସେଇଠି ରହିବେ ଏବଂ ସେମାନଙ୍କର ବି ରୋଜିରୋଟି ବଢ଼ିବ।
ହଁ ହଁ, ଓକେ।
ଏଭଳି ରୋଡ୍ ମ୍ୟାପ୍ରେ ଅନେକ ଜିନିଷ ଅଛି, ତାକୁ ପ୍ରୟୋଗ କରିବାରେ କୌଣସି ଅସୁବିଧା ରହିବନି।
ସୁଦର୍ଶନ ବାବୁ, ଲାଷ୍ଟ ରିଆକ୍ସନ ସୁଦର୍ଶନ ବାବୁ।
ମୋର ଲାଷ୍ଟ କଥା ହେଉଛି, ମୁଁ ଆଦୌ ନକାରାତ୍ମକ କଥା କହିବିନି ଲକ୍ଷ୍ମଣ ବାବୁଙ୍କୁ। ଆପଣ ସକାରାତ୍ମକ ହେଇକି ଯାଆନ୍ତୁ। ମାସେ ଗୋଟେ ହେଇଛି, ଆପଣଙ୍କୁ ମୁଁ ଇଭାଲୁଏଟ୍ କରିବାକୁ ମଧ୍ୟ ଚାହୁଁନି, ଯେ ଇଭାଲୁଏଟ୍ କରିବେ ବୋଲି ଚାହୁଁନି ମୁଁ, କିନ୍ତୁ ସମୟ ଦରକାର।
ଇଭାଲୁଏଟ୍ କରିବାକୁ ବି ଗୋଟେ ପର୍ଯ୍ୟାପ୍ତ ସମୟ ଦରକାର। ଏକଦମ।
କିନ୍ତୁ ଗୋଟେ କଥା ମୁଁ ଚାହିଁବି, ଗୋଟେ ଓଡ଼ିଆ ହିସାବରେ, ଯେତେବେଳେ ମୋ ରାଜ୍ୟକୁ 100 ବର୍ଷ ପୂରିବ 2036 ମସିହାରେ, ମୁଁ ଖାଲି ଏତିକି ଚାହିଁବି ଯେ ଏ ରାଜ୍ୟରେ ଯେଉଁ ଦାଦନର କଥା କହୁଥିଲେ ପ୍ରଭୁ କଲ୍ୟାଣ ଭାଇ, ଦାଦନରୁ ମୁକ୍ତ ହେବ କି?
ଆଜ୍ଞା। ହୁଁ
ଏକ। ଦୁଇରେ ଏ ରାଜ୍ୟ ସମ୍ପୂର୍ଣ୍ଣ ଶିକ୍ଷିତ ହେବ କି? ଯେମିତି କେରଳ ଯେମିତି ହେଇଛି, ହେଇପାରିବ କି?
ହୁଁ ହୁଁ
ଏ ରାଜ୍ୟ ଯେତିକି ତା'ର ଜମି ଅଛି, ସେ ଜମିରେ ଜଳସେଚନର ସୁବିଧା ହେଇପାରିବ କି?
ହୁଁ ଆଚ୍ଛା।
ଏ ରାଜ୍ୟରେ ଯୁବକମାନଙ୍କ ପାଇଁ ପର୍ଯ୍ୟାପ୍ତ ଯେଉଁ
ହୁଁ MSME।
MSME ଯେଉଁ କଥା କହୁଥିଲେ ନା, MSME 6 କୋଟି MSME unit ବନ୍ଦ ହେଇଛି ଭାରତବର୍ଷରେ 2014ରୁ 2026 ଭିତରେ, ଏ 24 ଭିତରେ।
ହଁ ହଁ, 26 ଭିତରେ, 24 ଭିତରେ ଆଜ୍ଞା।
ଏଟାକୁ ମାନିବେନି ଆପଣ?
ହଁ
ତେଣୁ ଆପଣ ଯଦି ଓଡ଼ିଶାରେ MSME ସେକ୍ଟରକୁ ବ୍ୟାପକ କରେଇକି ଯେଉଁ ନିଯୁକ୍ତି ଦେଇପାରିବେ କି?
ହଁ,
ଏବଂ ସବୁଠୁ ବଡ଼ କଥା ଗୋଟେ ଯେଉଁଟା ଯେ ଏ ରାଜ୍ୟର ଯେଉଁ ପ୍ରାକୃତିକ ବିଭବ ଅଛି, ନଦୀ, ଜଙ୍ଗଲ, କୋଷ୍ଟ ଲାଇନ୍, ୟାକୁ ଆପଣ ଠିକ୍ ପ୍ରୋଟେକ୍ସନ୍ ଦେଇକି ନିରନ୍ତର ତାର ଇଏ ବିକାଶ କରିପାରିବେ କି?
ତାର ପ୍ରକୃତ ଉପଯୁକ୍ତ ବିନିଯୋଗ। ହୁଁ ଏକଦମ ଏକଦମ। ଯେମିତି ବିରୋଧୀ ହିସାବରେ ଆପଣ ମଧ୍ୟ ଆକୁ ଦେଖୁଛନ୍ତି ଯେ ଗୋଟିଏ ମାସ ପରିପୂର୍ଣ୍ଣ କରିଛି ସରକାର, ଆଗକୁ ଗୋଟେ ବଡ଼ ସମୟ ରହିଛି ଏବଂ ଗୋଟେ ପର୍ଯ୍ୟାପ୍ତ ସମୟ ଭିତରେ ସରକାର ଯଦି ଏ ଉପଲବ୍ଧିକୁ ସାମ୍ନାକୁ ଆଣୁଛନ୍ତି, ନିଶ୍ଚିତ ଭାବେ 12 ବର୍ଷର ଯେଉଁ ରୋଡ୍ ମ୍ୟାପ୍ ହେଇଛି ତାହା ଯଦି ସାଧିତ ହେବାର ସଂକେତ ମିଳୁଛି, ସମସ୍ତେ ଉପକୃତ ହେବେ, ଓଡ଼ିଶା ବିକାଶର ଆଉ କେତେ ପାଦ ଆଗକୁ ଚାଲିଯିବ।
ଏଇ କଥା ଗୋଟେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।